ପ୍ରତି ଏବଂ ବିଶ୍ୱବ୍ୟାପୀ ଭକ୍ତବୃକ୍ଷ ଏବଂ ନାମହଟ୍ଟର ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳରେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ପ୍ରଣତି ନିବେଦନ କରି ଗୁରୁଦେବଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ତତ୍ସହିତ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରୁଅଛି ଏବଂ ସମସ୍ତ ସାଧୁଗୁରୁ ବୈଷ୍ଣବମାନଙ୍କର ଦିବ୍ୟ ଚରଣ କମଳରେ ପ୍ରେମପୂର୍ବକ ଦଣ୍ଡବତ ପ୍ରଣତି ନିବେଦନ କରି ସମସ୍ତ ସାଧୁଗୁରୁ ବୈଷ୍ଣବମାନଙ୍କ ପାଖରୁ ଏଇ ପ୍ରେମ ଭିକ୍ଷା କାମନା କରୁଅଛି ଯେ ସେ ମୋ ପରି ଗୋଟେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆଶୀର୍ବାଦର ଅତ୍ୟନ୍ତ ବରଦାନ ଦେଇ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ କରିଛନ୍ତି। ଏବଂ ତତ୍ସହିତ ଏଇ ବିଞ୍ଝ ଗ୍ରାମର ସମସ୍ତ ଗ୍ରାମବାସୀ ଭକ୍ତବୃନ୍ଦମାନେ, ଯେଉଁମାନେ ସପ୍ତ ଦିବସୀୟ ଭାଗବତ କଥାମୃତରେ ନିଜକୁ ନିୟୋଜିତ କରିଛନ୍ତି, ଶ୍ରବଣ କୀର୍ତ୍ତନ, ବିଷ୍ଣୁଙ୍କର ଶ୍ରବଣ କୀର୍ତ୍ତନ, ଭଗବାନଙ୍କର କଥା ମାଧ୍ୟମରେ ରୂପ ଦର୍ଶନ ଏବଂ ଲୀଳା କୀର୍ତ୍ତନ କରିବା, ସେ ସମସ୍ତ ବୈଷ୍ଣବ ଏବଂ ବୈଷ୍ଣବ ଭକ୍ତବୃନ୍ଦମାନଙ୍କର ଦିବ୍ୟ ଚରଣ କମଳରେ ମୁଁ ପ୍ରେମପୂର୍ବକ ପ୍ରଣତି ନିବେଦନ କରୁଅଛି ଏବଂ ଶ୍ରୀଧାମ ମାୟାପୁର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଅଛି। ବିଶେଷ କରିକି ଗତକାଲି ଭଗବାନଙ୍କର ବିଜୟବତୀ କଥାରେ ଶ୍ରୀମଦ୍ ଭାଗବତମର ଷଷ୍ଠ ସ୍କନ୍ଦରୁ ଅଧ୍ୟାୟ ପ୍ରଥମ ଏବଂ ଅଧ୍ୟାୟ ଦ୍ୱିତୀୟ, ତା ସହିତ କାଲି ଆମେ ଶ୍ରବଣ କରିଥିଲେ ଶ୍ରୀମଦ୍ ଭାଗବତମର ପଞ୍ଚମ ସ୍କନ୍ଦର ଶେଷ ଅଧ୍ୟାୟ ନରକର ବିବରଣୀ। ତ ଏଠି ପରମାରାଧ୍ୟ ପରମ ପୂଜ୍ୟ ଶୁକଦେବ ଗୋସ୍ୱାମୀ ମହାରାଜ କହୁଛନ୍ତି ପରୀକ୍ଷିତ ମହାରାଜକୁ, ଯେଉଁଟାକି ଆମର ପ୍ରଶ୍ନ ଥିଲା, ମନୁଷ୍ୟମାନେ କଣ ସମସ୍ତେ ନରକକୁ ଯିବେ? ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମନୁଷ୍ୟମାନେ ସମସ୍ତେ ନରକକୁ ଯିବେ, ଅବଶ୍ୟମ୍ଭାବୀ, ସମସ୍ତେ ନରକକୁ ଯିବେ, କିନ୍ତୁ କେଉଁମାନେ ଯିବେ ନାହିଁ? ଯେଉଁମାନେ କ୍ୱଚିତ କେବଳ ଭକ୍ତାୟା, ଜୀବନରେ କେବଳ ଏଇ ପ୍ରତିଶ୍ରୁତି ନେଇଛନ୍ତି, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ଜୀବନରେ ଆପଣଙ୍କଠୁ ବଳି ଏଇ ସଂସାରରେ ଏଠି କିଛି ନାହିଁ। କେବଳ ଥରୁଟିଏ ମାତ୍ର ଚିନ୍ତା କରିଛନ୍ତି, ଏହା ଚିନ୍ତା କରିକି ଯେ ପ୍ରଭୁଙ୍କର ନାମ, ରୂପ, ଗୁଣ ଏବଂ ଲୀଳାକୁ ଥରୁଟିଏ କେବଳ ଧ୍ୟାନ କରିଛନ୍ତି, ସେଇ ବ୍ୟକ୍ତି ତ ଏଇ ଜୀବନରେ ନରକକୁ ଯିବନି, ତା ପାଇଁ ନରକ ରାସ୍ତା ପୁରା ବନ୍ଦ ହେଇଯାଇଛି। ଆମେ ଗତକାଲି ଅଧ୍ୟୟନ କରିଥିଲେ ଗୁରୁଣାଞ୍ଚ ଲଘୁନାଞ୍ଚ ଗୁରୁଣୀ ଚ ଲଘୁନି ଚ, ଗୁରୁ ପାପର ଗୁରୁ ଦଣ୍ଡ ଆମେମାନେ ଶ୍ରବଣ କରିଥିଲେ। ପାପ କ'ଣ ଏବଂ ତାର ଦଣ୍ଡ ଗୁଡ଼ିକ କ'ଣ କ'ଣ? ଗୁରୁଣାଞ୍ଚ ଲଘୁନାଞ୍ଚ, ଗୁରୁ ପାପର କ'ଣ ଦଣ୍ଡ ନା ଗୁରୁ ଦଣ୍ଡ, ବହୁତ ବେଶୀ ପାପର ବେଶୀ ଦଣ୍ଡ। ଲଘୁନାଚ ଲଘୁ ପାପ, ଲଘୁ ପାପର ଲଘୁ ଦଣ୍ଡ। ଲଘୁ ମାନେ କମ୍, ଆପଣ କମ୍ ପାପ କରିବେ କମ୍ ଦଣ୍ଡ ମିଳିବ। କିନ୍ତୁ ପ୍ରାୟଶ୍ଚିତାନି ପାପାନି, ଯଦି ଆପଣ ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି ଆଉ କୌଣସି ଉପାୟ ନାହିଁ, ନାହିଁ, ନାହିଁ। ନାସ୍ତେଭ୍ୟ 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 କଲି, କେବଳ ଏ କଳି ଯୁଗରେ ଆଉ କିଛି ଉପାୟ ନାହିଁ, ନାହିଁ, ନାହିଁ। ଆଚାର୍ଯ୍ୟମାନେ ଲେଖିଦେଲେ ଆଉ କିଛି ଉପାୟ ନାହିଁ। କି ଉପାୟ ନାହିଁ ନା ଦାନ ଦ୍ୱାରା ଆପଣ ପାପ ପ୍ରାୟଶ୍ଚିତ କରିପାରିବେ ନାହିଁ। ଆପଣ ଯେତେ ଦାନ ଦେଇପାରନ୍ତି, ଅନ୍ନ ଦାନ ଦେବେ, ବସ୍ତ୍ର ଦାନ ଦେବେ, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦାନ ଦେବେ, ସେ ପ୍ରକାର ଦାନ ଦ୍ୱାରା ଆପଣ ପାପ କମିଯିବ, କିନ୍ତୁ ପାପ ପୂର୍ଣ୍ଣ ରୂପରେ ବିଖଣ୍ଡିତ ହେବନି। ପ୍ରମାଣ କ'ଣ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ପାପର ପ୍ରାୟଶ୍ଚିତ କମିଯାଇପାରେ, କାହିଁକି ଆପଣ ପ୍ରାୟଶ୍ଚିତ କରୁଛନ୍ତି, କିନ୍ତୁ ସମୂଳ ପାପ ଧ୍ୱଂସ ହେବନି। କିନ୍ତୁ ସମୂଳ ପାପର ଜୀବନ ରାସ୍ତା କ'ଣ ନା ପ୍ରାୟଶ୍ଚିତାନି ପାପାନି କେବଳ ହରିନାମ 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 ହିଁ କେବଳ। ଏଠି ତିନିଥର ମନା କରାହେଇଛି।
କରି ଅନ୍ୟ କୌଣସି ରାସ୍ତା ନାହିଁ, ନାହିଁ, ନାହିଁ। ପୁଣି ତିନିଥର କୁହାଯାଇଛି। କ'ଣ କୁହାଯାଇଛି? ଗୋଟେ ରାସ୍ତା ଅଛି, ହେଉଛି କ'ଣ ନା କେବଳ ହରିନାମ, ହରିନାମ, ହରିନାମ ଏକ କେବଳ। ଯଥାର୍ଥ ପ୍ରଶ୍ନର ଯଥାର୍ଥ ଉତ୍ତର ଭଗବାନ ଶୁକଦେବ ଗୋସ୍ୱାମୀ ଦେଇଛନ୍ତି। ଶୁକଦେବ ଗୋସ୍ୱାମୀ ଏଠି ଭଗବାନ ବୋଲି ବର୍ଣ୍ଣନା କରାଯାଉଛି, ସେ ସାଧାରଣ ବ୍ୟକ୍ତି ନୁହେଁ, ପରମହଂସ। ସନ୍ନ୍ୟାସୀମାନେ ଚାରି ପ୍ରକାରର: କୁଟିଦକ, ବହୁଦକ, ହଂସ ଏବଂ ପରମହଂସ। କୁଟିଦକ ଶବ୍ଦର ଅର୍ଥ ହେଉଛି କ'ଣ? ଗାଁର ଶେଷ ମୁଣ୍ଡରେ କୁଟୀର ନିର୍ମାଣ କରିକି ସେ କ'ଣ କରିବେ ନା ଯେତିକି ସେ ଦେବ ସେତିକିରେ ନିଜ ଅନ୍ନ ଭୋଜନ କରିବେ ଏବଂ ଭଗବାନଙ୍କ ବାଣୀ ପ୍ରଚାର କରିବେ। ଏ କୁଟିଦକ। ବହୁଦକ ଶବ୍ଦର ଅର୍ଥ କ'ଣ ନା ଗାଁରେ ରହିବନି, ସେ କ'ଣ କରିବେ ନା ସିଏ ନିଜର ଘର ପ୍ରତି ସମ୍ପର୍କ ରଖିବେନି, ବାହାରେ ବୁଲିକି ଯିଏ ଯାହା ଦେବ ଅଯାଚିତ ବୃତ୍ତି କରି ଯିଏ ଚଳିବେ, ବହୁଦକ। ଯିଏ ଯାହା ଦେବ ସେଥିରେ ଉଦର ଭୋଜନ କରିବେ, ବହୁଦକ। ତାପରେ ହଂସ ଶବ୍ଦର ଅର୍ଥ ହେଉଛି ଏଇଆ, ଭଲ କି ଶାସ୍ତ୍ରକୁ ବୁଝିବେ ଏବଂ ଯଥାର୍ଥ ରୂପରେ ବାଣୀ ପ୍ରଚାର କରିବେ। ଏବଂ ପରମହଂସ ଶବ୍ଦର ଅର୍ଥ ହେଉଛି ଏଇଆ, ନିଜ ଜୀବନକୁ ବାଜି ଲଗେଇକି କେବଳ ଭଗବାନଙ୍କର ବାଣୀ ପ୍ରଚାର କରିବେ ଏବଂ ଭଗବାନଙ୍କର କେବଳ ବାଣୀକି ହିଁ ପ୍ରଚାର କରିବେ। ପରମହଂସ ଅର୍ଥ ଶବ୍ଦର ଅର୍ଥ ହେଉଛି ଏଇଆ, ଶାସ୍ତ୍ରକୁ ତତ୍ତ୍ୱତଃ ଭାବରେ ବୁଝିବେ ଏବଂ ନିଜ ଜୀବନକୁ ସାକ୍ରିଫାଇସ୍ କରିଦେବେ, ଅନ୍ୟ ପାଇଁ ବଞ୍ଚିବେ। ଏଠି ହଂସ ପରମହଂସ କାହିଁକି ଲଗାନ୍ତି? ତାର କାରଣ ଅଛି। ଆପଣ ଦେଖିବେ ହଂସ ମାନେ କେତେ ସୁନ୍ଦର ଚାଲନ୍ତି। ହଂସ ସେ କାଉ ବି ଚାଲିବ ଏବଂ ହଂସ ବି ଚାଲିବ। ଆଉ ଭକ୍ତମାନେ କେବଳ ନ ତୁ ଅପି ହଂସ ଅପି ପରମହଂସ। ଭାଗବତ କ'ଣ? ଭାଗବତ ବି ପରମହଂସ କଥା। ଗୋଟେ ସମସ୍ତଙ୍କ ମୁଣ୍ଡରେ ପଶିବନି, ସମସ୍ତଙ୍କ ମୁଣ୍ଡରେ ବାଉନ୍ସ ହବ, ଭଲ ଲାଗିବନି କିଛି, ପିତା ଗୁଡ଼ା। ଆଜି ମୋତେ କିଛି ଭକ୍ତ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ଭାଗବତର ମହିମା କହିବା ପାଇଁକା ପ୍ରଥମ ଦିବସ କରିବା କଥା, କିନ୍ତୁ ଯେହେତୁ ମୁଁ ଗୋଟେ ଟପିକ୍ରେ ଗଲି, ଅଜାମିଳ ଚରିତ୍ର ଗୋଟେ ଛୋଟିଆ ଟପିକ୍ ନୁହେଁ, ମୁଁ ତାର ମୁଣ୍ଡ ପାଗଳା ହେଇଯିବ ଅଜାମିଳ ଟପିକ୍। ପୁଣି ତା ଭିତରେ ନରକର ବର୍ଣ୍ଣନା ଅଛି। ତିନିଟା ଟପିକ୍କୁ 7 ଦିନରେ ଆପଣଙ୍କୁ ପରିବେଷଣ କରିବା ପାଇଁ ପଡ଼ିବ, ତିନିଟା ଅଧ୍ୟାୟକୁ। ଆଉ ତାପରେ କ'ଣ କହୁଛନ୍ତି? ଆଜି ଭାଗବତର ମହିମା ଆମେ ଶ୍ରବଣ କରିବା। ଭାଗବତ ଶୁଣିଲା ପରେ କ'ଣ ହବ? ତାପରେ ତ ସେଥିପାଇଁକା ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ ଏଇ ଜୀବନରେ। ଯଦି ମୁଁ କୌଣସି ଭକ୍ତଙ୍କୁ ନ ପଚାରି ଅନ୍ୟ କୌଣସି ସାଧାରଣ ମନୁଷ୍ୟକୁ ପଚାରିବି ଯେ କେବଳ କଥା ଶୁଣିବାକୁ ଆସନ୍ତି ନୂଆ ଲୋକ, ଯେଉଁମାନେ ପ୍ରଭୁଙ୍କର ନାମ ଜପ କରନ୍ତି ନାହିଁ, ସେଠି ପଚାରିବେ, ପ୍ରଭୁ ଆମେ ଯେତେବେଳେ ନାମ ଜପ କରୁନୁ ଆମର କି ଗତି ହେବ? ତାହେଲେ ଭାଗବତରେ ଭଗବାନ କହୁଛନ୍ତି, ଯଦି ଜଣେ ନାମ ଜପ କରୁନାହିଁ, କେବଳ 7 ଦିନ ମୋର ଭଗବାନଙ୍କର କଥା ଶୁଣିଛି, ଆପଣ ଶୁଣିବେ, ଯେଉଁମାନେ 7 ଦିନ କେବଳ ଠାକୁରଙ୍କର ଅଜାମିଳ ଚରିତ୍ର କଥା ଶୁଣିଥିବେ, କେବଳ କଥା ଶୁଣିଥିବେ ଏବଂ କଥା ଭିତରେ ଯେଉଁ ପ୍ରଭୁଙ୍କର ଆମେ ନାମ ନେଉଛେ ହରେକୃଷ୍ଣ ମହାମନ୍ତ୍ର, ଆମ ସହିତ କୀର୍ତ୍ତନ କରିଥିବେ, ସେ ଏଇ ଜୀବନରେ ଆମେ ଆପଣଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଗୋଟେ ଦେଉଛୁ, ଗ୍ୟାରେଣ୍ଟି ଆଉ ୱାରେଣ୍ଟି କାର୍ଡ଼। ଯେମିତି ଆପଣ କମ୍ପାନୀରୁ କିଣିଥିବେ 3 ବର୍ଷ ପର୍ଯ୍ୟନ୍ତ ତାର ୱାରେଣ୍ଟି ଥିବ, ଗ୍ୟାରେଣ୍ଟି ଗୋଟେ ବର୍ଷ ପର୍ଯ୍ୟନ୍ତ ଥିବ। ଗୋଟେ ବର୍ଷରେ ଯାହା ହେବ ସେ ଜିନିଷକୁ ସେ ରିନ୍ୟୁଆଲ୍ କରିବ, ନଚେତ ରିପେୟାରିଂ କରିବ। ୱାରେଣ୍ଟି ଶବ୍ଦର ଅର୍ଥ କ'ଣ? ୱାରେଣ୍ଟି ମାନେ 3 ବର୍ଷ ଯାହା କି ଗୋଟେ ବର୍ଷ ସରିଗଲା, ଗୋଟେ ବର୍ଷ ଯାହା ସେ ନୂଆ ଦେବ। 3 ବର୍ଷ ୱାରେଣ୍ଟି ମାନେ କ'ଣ? ସେ ରିପେୟାରିଂର ଫ୍ୟାସିଲିଟି ଦେବ ଆପଣଙ୍କୁ, କେବଳ ଆସିବ ରିପେୟାରିଂ କରିଦେବ, କେବଳ ସେ ୱାର୍କ କରିବ, କାମ କରିବ, ଆଉ ଭାଙ୍ଗିଗଲେ ନୂଆ ଦେବନି। କିନ୍ତୁ ଆମେ ଆପଣଙ୍କୁ ଭଗବାନଙ୍କର କୃପାରୁ, ଶାସ୍ତ୍ର କୃପାରୁ ଏଇ ଜନ୍ମଟା ପୁରା 100% ୱାରେଣ୍ଟି ଗ୍ୟାରେଣ୍ଟି, ଆଉ ଯଦି କିଛି କାର୍ଡ଼ ଥାଏ ସେଗୁଡ଼ାକୁ ଯୋଡ଼ି ଦେଉଛୁ ଆମେ। କାହିଁକି ନା ଯେଉଁମାନେ 7 ଦିନ ଏଠି କଥା ଶୁଣିଛନ୍ତି ମାନେ ସେମାନଙ୍କ ନର୍କର ରାସ୍ତା ପୁରା ବନ୍ଦ ହେଇଯାଇଛି। ମନେ ରଖିବେ, ଆମେ ଏଥିପାଇଁ କଥାକୁ ଜୋର ଦାବି କରିକି କହୁଛୁ, କାରଣ ଭଗବାନ ଏଠି ଦାବି କରିକି କହୁଛନ୍ତି ନା କ'ଣ ନା ଯେଉଁମାନେ ମୋର କଥା 7 ଦିନିଆ ଶୁଣିଥିବେ, 7 ଦିନ କଥା ଅଜାମିଳ ଶୁଣିଥିବେ, ସେମାନେ ଆଉ କେବେ ନର୍କକୁ ଯିବେନି। ନର୍କ ରାସ୍ତା ପୁରା ବନ୍ଦ, ତାର ଷ୍ଟପ୍ ହେଇଗଲା। ଆପଣମାନେ କେହି ଆଉ ନର୍କକୁ ଯିବେନି, କାମ ଶେଷ। ଆଉ ଗତି କ'ଣ ନା ଅଜାମିଳର ଯେଉଁ ଗତି ହେଇଗଲା, ଯଦି ଆପଣ ଅଜାମିଳ ପରି ତପସ୍ୟା କରିବେ ଆପଣଙ୍କର ମଧ୍ୟ ସେମ୍ ଗତି ହେବ।
ଆପଣ ଅଜାମିଳ କରି ତପସ୍ୟା କରିବେ, ଅର୍ଥାତ୍ ଆପଣ ଶୁଦ୍ଧ ଭକ୍ତଙ୍କ ପାଖରୁ ଆପଣ ଦୀକ୍ଷା ଗ୍ରହଣ କରିବେ। ସେଇ ଭକ୍ତଙ୍କର କୃପା ବଳରେ ଭକ୍ତ କ'ଣ କରିବେ ନା, ହରିନାମ ଯେଉଁ ଅଛନ୍ତି, ଆପଣ ଶବ୍ଦ ବ୍ରହ୍ମ ଯେଉଁ ଅଛନ୍ତି, ହରେକୃଷ୍ଣ ମନ୍ତ୍ର, ସେଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରୁଛନ୍ତି ବର୍ତ୍ତମାନ। କିନ୍ତୁ ଯେଉଁମାନେ ଦୀକ୍ଷିତ ଭକ୍ତ, ତାଙ୍କୁ ମନେ ରଖିବେ, ତାଙ୍କ ମନ୍ତ୍ରଟା ଅଭିମନ୍ତ୍ରିତ ହେଇଛି। ଯେଉଁମାନେ ଦୀକ୍ଷା ପୂର୍ବରୁ ହରିନାମ କରୁଛନ୍ତି, ବର୍ତ୍ତମାନ ଷ୍ଟିଲ୍ ଯେଉଁମାନେ ଆଶ୍ରୟରେ ଅଛନ୍ତି, ସେ ଏତେ ଶକ୍ତି ତାଙ୍କର ପ୍ରକଟ ହେଉନି, ଆଚାର୍ଯ୍ୟମାନେ କହୁଛନ୍ତି। କିନ୍ତୁ ଯେଉଁମାନେ ଗୁରୁଙ୍କ ପାଖରେ ଦୀକ୍ଷା ନେଇଗଲା, ମାନେ ଅଭିମନ୍ତ୍ରିତ କରାଗଲା, ମାନେ ମନ୍ତ୍ର ଅଛି, ଗୁରୁ ସେ ମନ୍ତ୍ରରେ ଶକ୍ତିକୁ ପ୍ରଦାନ କଲେ। ଆପଣ ବୁଝି ନିଅନ୍ତୁ, ଗୁରୁଦେବ କ'ଣ କଲେ? ସେ ସେମ୍ ମନ୍ତ୍ର, ଆପଣ ସେ ହରେକୃଷ୍ଣ ମନ୍ତ୍ର ଜପ କରୁଛନ୍ତି, ଗୁରୁଦେବ ଅନ୍ତରାଷ୍ଟ୍ର କୃଷ୍ଣ ଭଗବାନ ମତରେ ସେଇ ହରେକୃଷ୍ଣ ମହାମନ୍ତ୍ର ଆପଣଙ୍କୁ ଦେବେ। ଦେଖୁନାହାନ୍ତି, ଯେ ଦୀକ୍ଷା ଗ୍ରହଣ କଲେ ଗୁରୁଦେବ ସେ ଜପମାଳାକୁ ଧରିଥିବେ, ଯେ ଦୀକ୍ଷା ନେବେ ଅପର ପକ୍ଷରେ ସେ ସେମ୍ ଜପମାଳାକୁ ଗୁରୁ ଧରିବେ, ଶିଷ୍ୟ ମଧ୍ୟ ଧରିବେ। ଗୁରୁଦେବ ତାଙ୍କୁ ଦେଖିବେ ଆଗେ, ଦେଖିକି ହରେକୃଷ୍ଣ ମହାମନ୍ତ୍ର କହିବେ ସେ ଜପମାଳାକୁ ଧରିକି, ତାପରେ ଶିଷ୍ୟକୁ ଦେବେ। ଅର୍ଥାତ୍ ବୁଝେ, ମନ୍ତ୍ରକୁ ଅଭିମନ୍ତ୍ରିତ କରାଗଲା, ଶକ୍ତିକୁ ସେ ମାଳାରେ ଦିଆଗଲା। ଗୁରୁଦେବ ତାଙ୍କର ଯେଉଁ ଶକ୍ତିକୁ ତାକୁ ଦେଲେ, ଆଉ ଶିଷ୍ୟର ଯେଉଁ ପାପ ଥିଲା ତାକୁ ସବୁଗୁଡ଼ା ନେଇଗଲେ। ମନେ ଆଉ ତାର ପ୍ରମାଣ କ'ଣ ନା, ତାର ପ୍ରମାଣ ଆମେ ଏତିକି କଥା କହିପାରିବୁ ଆପଣଙ୍କୁ, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ଦୀକ୍ଷା କାଳେ ଶିଷ୍ୟ କରେ
ଆତ୍ମସମର୍ପଣ,
ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ, ସେଇ କାଳେ
କୃଷ୍ଣ ତାରେ କରେ ଆତ୍ମସମ।
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଜୀବେର ନିସ୍ତାର ଲାଗି
ନନ୍ଦ ସୁତ ହରି,
ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି, ଭୁବନେ
ପ୍ରକାଶ ଗୁରୁ ରୂପ ଧରି।
ଜୀବର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହନ ଶ୍ରୀ ଗୁରୁ ରୂପ ଧରି। ଆମେ ଗୁରୁ ଯୋଉଠି ସେଠି ଦୀକ୍ଷା ନେଇଯାଉଛେ, ଯାହାକୁ ତାକୁ ଗୁରୁ ମାନୁଛେ। ନାଇଁ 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 ନାଇଁ, ଆମର ଚିତ୍ତର ଗୋଟେ ଭ୍ରମ। ମନେ ରଖନ୍ତୁ, ସମସ୍ତେ ବାପା ହେଇପାରିବେନି। ଏ କଥା ଗୁଡ଼ା ବହୁତ କଷ୍ଟ, କିନ୍ତୁ ଏ କଥା ଗୁଡ଼ା ଶାସ୍ତ୍ରରେ ଲେଖା ହେଇଛି, ଭାଗବତ ଲେଖା ହେଇଛି। ଗୁରୁ ନ ଶସ୍ୟାତ, ସମସ୍ତେ ଗୁରୁ ହେଇପାରିବେ ନାହିଁ। ନ ଶସ୍ୟାତ, ନ ଶସ୍ୟାତ ଶବ୍ଦର ଅର୍ଥ ସେ ପୋଷ୍ଟଟା ପୁରା ଅଲଗା ପୋଷ୍ଟ। ଆଉ କ'ଣ ନା, ପିତା ନ ଶସ୍ୟାତ, ସମସ୍ତେ ବାପା ପିଲା ଜନ୍ମ କରିବେ, କିନ୍ତୁ ସମସ୍ତେ ବାପା ନୁହନ୍ତି। ମନେ ରଖିବେ, ବାପାଙ୍କର ଲକ୍ଷଣ କ'ଣ ଆପଣ ଶୁଣିବେ ଆଜି। ଆପଣ ପାରନ୍ତୁ ବା ନ ପାରନ୍ତୁ, ଆଟଲିଷ୍ଟ ଶୁଣିକି ରଖନ୍ତୁ ଯେ ଗୁରୁଙ୍କର କ'ଣ ଯୋଗ୍ୟତା। ଗୁରୁ ନ ଶସ୍ୟାତ, ପିତା ନ ଶସ୍ୟାତ, ଜନନୀ ନ ଶସ୍ୟାତ, ସେଇ ମାତା ମାତା ନୁହେଁ। ସ୍ୱଜନ ନ ଶସ୍ୟାତ, ସେଇ ପରିବାର ଲୋକ ପରିବାର ଲୋକ ନୁହନ୍ତି। ତାପରେ ଦୈବ ନ ତସ୍ୟାତ, ସେଇ ଦେବତା ଦେବତା ମଧ୍ୟ ନୁହନ୍ତି। ଏହି ପରୀକ୍ଷିତ, ଏହି ଶୁକଦେବ ଗୋସ୍ୱାମୀ, ଆପଣ ଏମିତି କ'ଣ କହୁଛନ୍ତି? ସମସ୍ତେ କଣ ସମସ୍ତଙ୍କୁ ଗୁରୁ କରି ଦୀକ୍ଷା ନେଇପାରିବେନି? ଶୁକଦେବ ସେ ମନା କଲେ, ନାଇଁ ନାଇଁ ନାଇଁ, ସମସ୍ତେ ଏଠି ଗୁରୁଙ୍କ ପାଖରୁ ଦୀକ୍ଷା ନେଇପାରିବେନି ବା ସମସ୍ତେ ଗୁରୁଙ୍କର ସ୍ଥାନ ମଧ୍ୟ ନେଇପାରିବେନି। କାହିଁକି ନା ଗୁରୁ ଶବ୍ଦର ଅର୍ଥ ହେଉଛି ଭାରୀ, ମାନେ ସଂସାର ସବୁ ୱେଟ୍ ଗୁଡ଼ାକୁ ନେଇକି ସେ ମୁଣ୍ଡରେ ମୁଣ୍ଡେଇକି, ସମସ୍ତଙ୍କର ପ୍ରୋବ୍ଲେମକୁ ପାପକୁ ନେଇକି ସେ କୃଷ୍ଣଙ୍କ ପାଦ ପଦ୍ମରେ ସମର୍ପଣ କରିବି। ତାଙ୍କ ଶକ୍ତିଟା ହେଉଛି ଏତିକି। ମନେ ରଖିବେ, ଗୁରୁଙ୍କର କ'ଣ ଯୋଗ୍ୟତା? ଏଠି କହୁଛନ୍ତି କ'ଣ ନା, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱ ବେତା ସେଇ ଗୁରୁ হয়। କିବା ବିପ୍ର କିବା ନ୍ୟାସୀ, ବିପ୍ର ଶବ୍ଦର ଅର୍ଥ ବ୍ରାହ୍ମଣ।
କିମ୍ବା ନ୍ୟାସୀ, କ'ଣ ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ, ଏଗୁଡ଼ା କିଛି ବାଛ ବିଚାର କରାଯିବନି। ଆପଣ କହିବେ ଆପଣଙ୍କ ଗୁରୁ ତ ଖ୍ରୀଷ୍ଟିଆନ, ଫରେନରୁ ଆସିଛନ୍ତି। ମୁଁ ପ୍ରମାଣ ଏଥିପାଇଁ ଦେଉଛି, ଆପଣ ଗୁରୁଙ୍କର ଦକ୍ଷତା ଯୋଗ୍ୟତା ଶୁଣନ୍ତୁ। ସେଇ ଗୁରୁଙ୍କ ପାଖରେ ଆପଣ ଦୀକ୍ଷା ନେବେ ଏବଂ କୃଷ୍ଣ ନାମ ଜପ କରିବେ, ଆପଣଙ୍କ ଜୀବନ ସାର୍ଥକ ହେବ। କ'ଣ କହୁଛନ୍ତି ନା, କିବା ବିପ୍ର କିବା ନାସୀ ଶୂଦ୍ର କେନ ନୁହେଁ। ଗୁରୁଦେବ ଶୂଦ୍ର ଘରେ ଜନ୍ମ ନେଇଥିବେ, ସେ ଶୂଦ୍ର ହେଇପାରନ୍ତି। ଆଉ କ'ଣ ତାଙ୍କ ଯୋଗ୍ୟତା କ'ଣ? ସେ ଶୂଦ୍ର ଘରେ ଜନ୍ମ ନେଇଥିବେ, କିନ୍ତୁ କାମ କରୁଥିବେ ବ୍ରାହ୍ମଣର କାମ କରୁଥିବେ। ମନେ ରଖିବେ, ତାର କର୍ମ ହେଉଛି ବ୍ରାହ୍ମଣର କାମ, ସେ ବାସ୍ତବିକ ବ୍ରାହ୍ମଣ। ସେ ଶୂଦ୍ର ଘରେ ଜନ୍ମ ନେଇଥାନ୍ତୁ, ଅସୁବିଧା କ'ଣ ଅଛି? ଆଜି ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତରେ ସବୁ ଗୁଡ଼ାକ ଶୂଦ୍ର। ଯେଉଁମାନେ ଫରେନରେ ରୁହନ୍ତି, ମନେ ରଖିବେ, ସେ ସବୁ ଶୂଦ୍ର। ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ମୁସଲିମ, ସେ ଶୂଦ୍ର। କିନ୍ତୁ ଭଗବାନ ଏତେ ବଡ଼ କଥା କହିଦେଲେ, ଶୂଦ୍ର ଅପି ଦ୍ୱିଜ ଶ୍ରେଷ୍ଠ। ମୁଁ ଶୂଦ୍ର, କିନ୍ତୁ ମୋର ଯେ ନାମ ନେଲା ମାନେ ସେ ବ୍ରାହ୍ମଣ ହେଇଗଲା ସାଙ୍ଗେ ସାଙ୍ଗେ। ଶୂଦ୍ର ଅପି, ଶୂଦ୍ର ମଧ୍ୟ ଦ୍ୱିଜ ଶ୍ରେଷ୍ଠ। ଦ୍ୱିଜ ମାନେ ବ୍ରାହ୍ମଣ, ଶ୍ରେଷ୍ଠ ମାନେ ବ୍ରାହ୍ମଣଠୁ ଉଚ୍ଚ ପଦବୀ ପାଇବ। ସେ କ'ଣ ବୈଷ୍ଣବ କରିଦେବି ମୁଁ ତାକୁ। କେମିତି ନା, ଯଥା ହରି ଭକ୍ତି ପରାୟଣ, ଯେପରି ଭାବରେ ମୋର ପବିତ୍ର ନାମକୁ ନେଲା, ମୁଁ ବିଷ୍ଣୁ, ମୋ କୃପାରେ ତାକୁ ମୁଁ ବୈଷ୍ଣବ ବନେଇଦେବି। ତାର ଯେଉଁ ଗୁଣ ଅଛି, 6ଟା ଗୁଣ ଆପଣ ଶୁଣିବେ, ବ୍ରାହ୍ମଣର 9ଟା ଗୁଣ। ବ୍ରାହ୍ମଣ 9ଟା ଗୁଣ କ'ଣ ନା, ଶମ ଦମ ତପ ଶୌଚ କ୍ଷାନ୍ତି ଆର୍ଜବ ଏବ ଚ ଜ୍ଞାନ ବିଜ୍ଞାନ ଆସ୍ତିକମ ବ୍ରହ୍ମ କର୍ମ ସମୁଦ୍ଭବ। ଗୀତାରେ ଲେଖା ହେଇଛି ସବୁ ଗୁଡ଼ା। ବ୍ରାହ୍ମଣର ଯୋଗ୍ୟତା କ'ଣ? ସମ ମାନେ ସହିଷ୍ଣୁତା, ବ୍ରାହ୍ମଣ ସହିବ। ଦମ, ଦମ ମାନେ ଇନ୍ଦ୍ରିୟ ଗୁଡ଼ିକୁ ସେ ଦମନ କରିଥିବ। ଏଇଟା ନୁହେଁ ଯେ ପାଟି ଯାହା ମାଗିଲା ସାଙ୍ଗେ ସାଙ୍ଗେ ଆଇଁଷ ଖାଇବ, କାହାକୁ କ୍ରୋଧ କରିବ, କାହା ଉପରେ ରାଗ କରିବ। ନାଇଁ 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 ନାଇଁ, ବ୍ରାହ୍ମଣ ମାନେ ତା କଥାରେ ଯାଦୁ ଅଛି ପୁରା। ସେ ବ୍ରାହ୍ମଣ, ସେ କଥା ବ୍ରାହ୍ମଣର ସବୁ ଦିବ୍ୟ ଅସ୍ତ୍ର ମନେ ରଖିବି ଜିହ୍ୱା। ସେ ଯାହା କହିଦେବ ମାନେ ସେଇଆ ହେଇଯିବ। ସତ୍ୟ ତ୍ରେତୟା ଦ୍ୱାପର ଯୁଗର ବ୍ରାହ୍ମଣ ଦେଖୁନାହାନ୍ତି, ଦେବତା ମାନେ ମଧ୍ୟ ଡରିବେ ତାଙ୍କୁ। ଦେବତା ମାନେ ଆସୁଥିବେ, ଯଦି ଭୁଲ କିଏ ହସି ବି ଦେଲା, ବ୍ରାହ୍ମଣ ତାକୁ ଯେ କହିଦେଲେ, ସେ ଦେବତା ପଦବୀକୁ ଛାଡ଼ିକି ସର୍ପ ଭବତୁ ସର୍ପ ହେଇଯିବେ ସାଙ୍ଗେ ସାଙ୍ଗେ। ଆଉ ଦେଖୁନାହାନ୍ତି କେତେ କେତେ ଅଷ୍ଟବକ୍ର ମୁନି ଥରେ ଯାଉଥିଲେ, ଇଏ ଜଣେ ଦେବତା ହସିଦେଲେ। ଆପଣ ଗୁରୁଦେବ, ଆପଣ ଏତେ ବଡ଼ ସାଧୁ ପଣ୍ଡିତ ହୋଇ କ'ଣ ଏମିତି ଚାଲୁଛନ୍ତି? ଆପଣ ଦେଖିଲେ ମତେ ହସ ଲାଗୁଛି, ଆପଣ ବଙ୍କେଇ ବଙ୍କେଇ କ'ଣ ଯାଉଛନ୍ତି? ଇଏ କହିଲେ, କାହିଁ ମୋର ଏଇ ଯେଉଁ ଶରୀର ମିଳିଛି କେବଳ ବିଷ୍ଣୁ ଆରାଧନା କରିବା ପାଇଁକା। ଯାହାକୁ ଭଲ ଶରୀର ନ ମିଳିଥିବ ସେ, ଆପଣ ଦେଖୁନାହାନ୍ତି, ଯାହାକୁ ଭଲ ଶରୀର ମିଳିଛି ସେ ଫିଲ୍ମରେ ହିରୋ ହିରୋଇନ୍ ହେଇଛନ୍ତି, ହେଇନାହାନ୍ତି? ଆପଣ ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟ, ଯାହାକୁ ଭଲ ଶରୀର ମିଳିଛି, ପୁରୁଷ ହଉ ବା ନାରୀ ହଉ, ସବୁ ଫିଲ୍ମରେ ରୋଲ୍ କରୁଛନ୍ତି। ଯେତିକି କୁଜା ଆଉ କେମ୍ପା ଆଉ ପାପିଷ୍ଠ ଆଉ ଶୂଦ୍ର ସବୁ କୃଷ୍ଣଙ୍କର ଭକ୍ତ ମଧ୍ୟ। ଦେଖୁନାହାନ୍ତି ଆପଣ? ଏସବୁ କଥାକୁ ଆମେ ଚ୍ୟାଲେଞ୍ଜ ମାରି କହିବୁ ନା, କାହିଁକି ଆମେ ଯେଉଁ ଶାସ୍ତ୍ର ପଢ଼ୁଛୁ, ଗୋଟେ ଗୋଟେ bit by bit, line by line ସବୁ କଥା ଏପଟ ସେପଟ ଆମର ହବନି। ତାପରେ ଇଏ କ'ଣ କଲେ ନା, ମାତା କୁନ୍ତୀ କହିଦେଲେ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀ। ଯେ ଉଚ୍ଚ କୁଳ ଜନ୍ମ ନେଇଥିବ, ବ୍ରାହ୍ମଣ ଜନ୍ମ ନେଇଥିବ ମାନେ ତାର କିଛି ଅହଙ୍କାର ନିଶ୍ଚିତ ଥିବ। କିନ୍ତୁ ଖୁବ୍ ସାବଧାନ, ଆମକୁ ଅହଙ୍କାର ବିମୁକ୍ତ ହେଇକି ଭଜନ କରିବାକୁ ପଡ଼ିବ। ଉଚ୍ଚ କୂଳର ଜନ୍ମ ଆଉ ଯିଏ ବେଶୀ ପାଠ ପଢ଼ିଥିବ, ଦେଖିବେ ଭକ୍ତି ଗ୍ରହଣ କରିବନି। ଉଚ୍ଚ କୂଳର ଜନ୍ମ ଆଉ ଉଚ୍ଚ ବିଦ୍ୟା, ବହୁତ ପାଠ ପଢ଼ିଛନ୍ତି ଆପଣ, ଠାକୁରଙ୍କର ଏ ପାଠ ଆପଣ ଗ୍ରହଣ କରିପାରିବେ। କାହିଁକି ନା ଆପଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସେ ବିଦ୍ୟା ବିଦ୍ୟା ନୁହେଁ, ସେ ବିଦ୍ୟା ଆପଣ ପରିବାରକୁ ପ୍ରତିପାଳନ କରିବେ, କିନ୍ତୁ ଏ ବିଦ୍ୟା ଆପଣଙ୍କୁ ଡବଲ ବେନିଫିଟ୍ ମିଳିବ। ଏ ବିଦ୍ୟା ଡବଲ ବେନିଫିଟ୍ ମିଳିବ କ'ଣ ନା, ଇହ ଜୀବନରେ ଯେତିକି ଜଣ କୃଷ୍ଣ ଭକ୍ତ ଦୀକ୍ଷା ନେଇଛନ୍ତି ବା ନ ନେଇଛନ୍ତି, ତାକୁ ଆପଣ ପଚାରିବେ, ତାଙ୍କ ଲାଇଫ ଷ୍ଟାଇଲ୍ କଥା ପଚାରି ବୁଝିବେ। ଆପଣ ଯାହାକୁ ପଚାରନ୍ତୁ, ଯିଏ ଦୀକ୍ଷିତ ଭକ୍ତ ପଚାରିବେ, ଆଗରୁ କ'ଣ ଥିଲେ, ଏବେ ସେ କ'ଣ ଅଛନ୍ତି, ପଚାରନ୍ତୁ। ହସ କଥା ନୁହେଁ, ଇଏ ବହୁତ ସିରିୟସ୍ କଥା। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେଉଁମାନେ ଦୀକ୍ଷିତ ଭକ୍ତ ଅଛନ୍ତି ବା ଆଶ୍ରୟ କରିଛନ୍ତି, କୋଟି ଜୀବନର ତପସ୍ୟା ତାଙ୍କର ପୂର୍ଣ୍ଣ ହେଇଛି, ଯିଏ ସଦ୍ଗୁରୁଙ୍କ ପାଖରେ ଦୀକ୍ଷା ନେଇକି ହରି ଭଜନ କରୁଛନ୍ତି। ମନେ ରଖିବେ, ଆଉ ଏ ଜୀବନ ପରେ ସେ ଯିବେ କୁଆଡ଼ୁ ନା, ଏ ଜୀବନ ପରେ ଆଉ ରାସ୍ତା ତାଙ୍କର ବନ୍ଦ, ସେ ଚିନ୍ମୟ ଜଗତ ଯିବେ। ଯଥା ଗତି ଅଜାମିଳ, ଯେପରି ଭାବରେ ଅଜାମିଳର ଗତି ହେଇଥିଲା, ମନେ ରଖନ୍ତୁ। ଆଉ କ'ଣ କହୁଛନ୍ତି, ତାର ଯୋଗ୍ୟତା କ'ଣ ନା ଏଇ ଜୀବନରେ ଯେ ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି। ଆପଣ ଦେଖନ୍ତୁ, ଏଇ ହରେ କୃଷ୍ଣ ମହାମନ୍ତ୍ର ମନ ଦେଇ ଜପ କରିବେ, ଭଗବାନ କୃପା କରିକି ଆପଣ ସଦ୍ଗୁରୁଙ୍କୁ ପ୍ରେରଣା କରିବେ। ପ୍ରମାଣ କ'ଣ ନା ପ୍ରମାଣ ଯଥା ଧ୍ରୁବ ଠାକୁରଙ୍କୁ ପାଇବା ପାଇଁକା ବାପା ମାଙ୍କୁ ପରିତ୍ୟାଗ କରି, ବାପା ଉତ୍ଥାନ ମାତା ସୁନୀତିକୁ ପରିତ୍ୟାଗ କରି ରାତିରେ ସେ କ'ଣ କଲେ ନା ଜଙ୍ଗଲକୁ ପଳେଇଗଲେ। ବିଚ୍ ରାସ୍ତାରେ ନାରଦମୁନି କହିଲେ, ନାରଦ ବାପା ରୁହ ରୁହ ରୁହ, ତିଷ୍ଠ ଅଛି, ତିଷ୍ଠ ରୁହ, କ'ଣ ହେଇଛି ଘଟଣା କ'ଣ ଖୋଲିକି କୁହ, କାହିଁ ଘରୁ ରାଗିକି ପଳେଇ ଆସ? ତମର ଏଇଟା ଖେଳିବା ବୁଲିବା ବୟସ, ଯା ଘରକୁ ପଳାଅ। ପାଣି ଆଣିକି ଦେଖିଲେ ମା କେତେ କାନ୍ଦୁଛି, ବାପା ତମକୁ ଅଧା ରାଜ୍ୟ ଦେଇଦେବେ, ବାପା ଏବେ ତ ଘରକୁ ପଳାଅ। ଆରେ ଜଙ୍ଗଲରେ ଯେଉଁମାନେ ଯାଇଛନ୍ତି ସେମାନଙ୍କ ଦାନ୍ତ ଭାଙ୍ଗି ଯାଇଛି, ଚୁଟି ପାଚି ଯାଇଛି, ଚର୍ମ ଧୁରୁକି ଯାଇଛି, ଠାକୁରଙ୍କୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ପଶ୍ୟନ୍ତି ଯୋ ଯୋଗିନ ଧ୍ୟାନ ଅବସ୍ଥିତି ନ ଯତ୍ ଗତେନ ମନସା। ସେ ଠାକୁରଙ୍କୁ ପାଇନାହାନ୍ତି ଯେଉଁମାନେ କୋଟି କୋଟି ଜୀବନ ତପସ୍ୟା ଜଙ୍ଗଲରେ କରୁଛନ୍ତି। ଆଉ ତମେ ଗୋଟେ ଛୋଟିଆ ବାଳକ ଠାକୁରଙ୍କୁ ପାଇବ ନା? ମନା କରିଦେଲେ, ଯା ପଳା ପଳା ପଳା, ଖେଳିବ ଯାଅ, କବାଡି ଖେଳିବ ଯାଅ, କ୍ରିକେଟ ଖେଳିବ ଯାଅ, ଘରକୁ ପଳାଅ। ନା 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 ନା, ଆପଣ ଯୋଉ ଭାବୁଛନ୍ତି ଏ ସଂସାର ଯୋଉ 4 ବର୍ଷ 5 ବର୍ଷ ପିଲା ଅଛନ୍ତି, ମୁଁ ସେ ପିଲା ନୁହେଁ, ମୁଁ ସେ ପିଲା ନୁହେଁ ଆଜ୍ଞା, ମୁଁ କ୍ଷତ୍ରିୟ ପିଲା, ମୋ ବ୍ଲଡ କ୍ଷତ୍ରିୟ ବ୍ଲଡ। ଆଉ ମୁଁ କ'ଣ କରିବି? ମୁଁ ଆସିଛି ଗୋଟେ ଉଦ୍ଦେଶ୍ୟ ନେଇକି, ଯେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇନି ସେ ପର୍ଯ୍ୟନ୍ତ ମୋର ବ୍ୟାଗ୍ୟର ନାହିଁ। ନା ଉଦ୍ଦେଶ୍ୟ କ'ଣ? ନା ମୁଁ ବିଷ୍ଣୁଙ୍କୁ ପ୍ରାପ୍ତ ହେବି। ନତେ ଗତି ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶୟ ଯେ ବହିରଥ ମାନିନା ଅନ୍ଧ ଯଥା ଦେହ ଉପନୀୟମାନା। ଯେପରି ଭାବରେ ଅନ୍ଧ ଲୋକର ସାହାଯ୍ୟ ତାର ବାଡ଼ି, ବୈଷ୍ଣବମାନଙ୍କର ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତି ବିଷ୍ଣୁ। ସେପରି ମୁଁ ପୋଷ୍ଟ ପାଇବା ପାଇଁ ଆସିଛି। ଯଦି ଆପଣ ମୋତେ ପୋଷ୍ଟ ଦେବେ ମୁଁ ପଳେଇବି, କିନ୍ତୁ ଆପଣ ମୋତେ ଦେଇପାରିବେନି। ଆପଣ ଖାଲି ନାରାୟଣ ନାରାୟଣ ଜପ କରି ବୀଣାଟା ବଜେଇବେ, କିନ୍ତୁ ଯଦି ଆପଣ ମୋତେ ବିଷ୍ଣୁକୁ ଦେଖେଇଦେବେ ତାହେଲେ ମୁଁ ଏଇଠୁ ଦେଖିକି ପଳେଇବି, କିନ୍ତୁ ମୁଁ ବିଷ୍ଣୁକୁ ଦେଖି ନ ଦେଖି ଯିବିନି ଘରକୁ, ମନା କରିଦେଲେ। ତାପରେ ନାରଦଙ୍କୁ ଯେତେ ବୁଝେଇଲେ ସେ ମନା କଲେ। ଲାଷ୍ଟ ଅନ୍ତିମରେ କହିଲେ, ଆପଣଙ୍କର କଥା ଗୁଡ଼ିକ ବହୁତ ସୁନ୍ଦର, କିନ୍ତୁ ମୁଁ ଜଣେ କ୍ଷତ୍ରିୟ, ଆପଣ ଜଣେ ବ୍ରାହ୍ମଣ, ପରିଷ୍କାର କରି କହିଦେଲେ। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଧରେ, ହେ ଗୁରୁଦେବ ନାରଦ ମୁନି, ଆପଣ ଜଣେ ବ୍ରାହ୍ମଣ, ମୁଁ ଜଣେ କ୍ଷତ୍ରିୟ। ଆପଣଙ୍କର ଯୋଉ ବ୍ରାହ୍ମଣର କଥା ଅତ୍ୟନ୍ତ ମିଷ୍ଟ ଭାଷିଣୀ, କିନ୍ତୁ ମୁଁ ଯେହେତୁ କ୍ଷତ୍ରିୟ ମୁଁ ତାକୁ ଗ୍ରହଣ କରିପାରୁନି। ସେ ଆପଣ ଗୋଟେ କାମ କରନ୍ତୁ, ମୋତେ ଟିକେ କେମିତି ଠାକୁରଙ୍କୁ କହିବି ରାସ୍ତାରେ କହିଦିଅନ୍ତୁ, ଏବଂ ଯଦି ନ କହିବେ ତାହେଲେ ମୋ ରାସ୍ତାରୁ ପଳାନ୍ତୁ, ମୁଁ ମୋ ଠାକୁରଙ୍କୁ ଜଙ୍ଗଲରେ ଅନ୍ଧାର ରାତିରେ ଖୋଜିବି। ତାଙ୍କର ଏଇ ଦୃଢ଼ତା କଥାକୁ ନେଇକି ଗୁରୁଦେବ କହିଲେ, ମୁଁ ତୁମକୁ ଦୀକ୍ଷା ଦେଉଛି ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଜପ କରିବ। ଆଉ କୋଉଠି ରହିବ? ବୃନ୍ଦାବନକୁ ଯାଅ, ମଧୁବନକୁ ଯାଅ, ମଧୁବନରେ ତପସ୍ୟା କରିବ, 3 ଟାଇମ୍ ଗାୟତ୍ରୀ କରିବ, ଠାକୁରଙ୍କର ମାଟିରେ କ'ଣ କରିବ ନା ବିଷ୍ଣୁଙ୍କର ରୂପ ତିଆରି କରିବ, ସେଇଠି ଥିବା ଅର୍ଚ୍ଚନା କରିବ ଏବଂ ଦିନକୁ 3 ଥର ଯମୁନା ନଦୀରେ ସ୍ନାନ କରିବ ଏବଂ ପୁଷ୍ପ ଫଳ ଆଦି ଦେଇକି ଠାକୁରଙ୍କୁ ପୂଜା କରିବ, ତୁମକୁ ଭଗବାନ ପ୍ରସନ୍ନ କରିବେ। ଆଉ ତାପରେ ନାରଦ ମୁନି କହିଦେଲେ, ଏ ଶିଷ୍ୟ, ଯଦି ମୁଁ ଯେଉଁ ମନ୍ତ୍ର ତୁମକୁ ଦେଇଛି ସେ ମନ୍ତ୍ର ତୁମେ ଠିକ ଠିକ ଜପ କରିବ, 7 ଦିନ ଭିତରେ ତୁମେ ଆଖି ବନ୍ଦ କରିକିନି ସିଦ୍ଧ ଲୋକରେ ଖେଚର ମାନେ ଉଡ଼ୁଥିବେ, ସିଦ୍ଧ ଲୋକରେ ଦେବାଦେବୀ ମାନେ ଉଡ଼ୁଥିବେ, ତୁମେ ଆଖି ବନ୍ଦ କରିକି ଛାତି ଭିତରେ ଦେଖିବାକୁ ପାଇବ। ଠିକ 7 ଦିନ ଭିତରେ କଟାକଟି ନିୟମ ପାଳନ କଲେ ଧ୍ରୁବ, 5 ବର୍ଷର ପିଲା। 7 ଦିନ ପରେ ଯେମିତି ଅଷ୍ଟମ ଦିନ ଆରମ୍ଭ ହୋଇଛି, ଆଖି ବନ୍ଦ କରିଦେଲେ, ଦେଖିଲେ କେତେ କେତେ ସୁନ୍ଦର ଦେବାଦେବୀ ମାନେ ସବୁ ଆକାଶରେ ଉଡ଼ୁଛନ୍ତି। ଆଖି ବନ୍ଦ କରିଦେଲେ। ଇଏ ମନ୍ତ୍ର ଶକ୍ତି ମନେ ରଖନ୍ତୁ। କିନ୍ତୁ ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି? ସାଇଣ୍ଟିଷ୍ଟ ମାନେ କୃତ୍ରିମ ଉପାୟରେ ଅନ୍ୟ ଗ୍ରହକୁ ଯିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଆମେ ଚନ୍ଦ୍ର ଗ୍ରହକୁ ଯିବୁ, ସୂର୍ଯ୍ୟ ଲୋକକୁ ଯିବୁ, କିନ୍ତୁ ଅନ୍ତରିଷ୍ଠ କୃଷ୍ଣ ଭାବନାମୃତର ଯେ ସଂସ୍ଥାପକ ଆଚାର୍ଯ୍ୟ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଗୋଟେ ସୁନ୍ଦର 30 ବହିର ଦାମ ମାତ୍ର 30 ଟଙ୍କା, ସେ ବହିରେ ଲେଖା ଅଛି ନା କ'ଣ ନା ଅନ୍ୟ ଗ୍ରହକୁ ଯିବାକୁ ରାସ୍ତା। ଆପଣ ଇସ୍କନରେ ବହୁତ ବହୁତ ବହି ଅଛି, ଗୋଟେ ଛୋଟ ବହି ଅଛି, ଆପଣ ଅନ୍ୟ ଗ୍ରହକୁ କେମିତି ଯିବେ। ସାଇଣ୍ଟିଷ୍ଟ ମାନେ 3 ଜନ୍ମ ନେବେ କିନ୍ତୁ ଚନ୍ଦ୍ରପୃଷ୍ଠକୁ ଯିବେନି। ନା କାହିଁକି ନା ଚନ୍ଦ୍ରପୃଷ୍ଠକୁ ଯିବାକୁ ହେଲେ ଆପଣ ଯୋଉ ଲୋକକୁ ଯିବେ ସେ ଲୋକର ପରମିଶନ ଦରକାର। ଚନ୍ଦ୍ର ଦେବତା ପରମିଶନ ଦେଲେ ଆପଣ ଚନ୍ଦ୍ର ଲୋକକୁ ଯିବେ। ସେଠିକି ଆମେ ଯାଇପାରୁନାହାନ୍ତି। କହିବାର ଅର୍ଥ ହେଉଛି ଏଇଆ, ଏ ଗୁରୁଙ୍କର ଯୋଉ ଯୋଗ୍ୟତା ଅଛି, ଆଜି ଆପଣ ଶୁଣିବେ ଗୁରୁଙ୍କର କ'ଣ ଯୋଗ୍ୟତା। ଗୁରୁଙ୍କର ପ୍ରଥମ ଯୋଗ୍ୟତା ମନେ ରଖିବେ, ଗୁରୁଦେବ ଭଗବାନ ନୁହନ୍ତି, ମନେ ରଖିବାକୁ ପଡ଼ିବ। ଯିଏ ଭଗବାନ ଭାବିକି ପୂଜା କରୁଛନ୍ତି ତାର ଭ୍ରମ ସେଇଟା।
ଯଦି ଗୁରୁଦେବ ଭଗବାନ ନୁହନ୍ତି, ଗୁରୁଦେବ କିଏ? ନା ଗୁରୁଦେବ ଭଗବାନ ନୁହନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ସେ ବ୍ରହ୍ମାଜୀ, ବିଷ୍ଣୁ ଏବଂ ଶିବଜୀ, ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ ହେଉଛନ୍ତି ସାକ୍ଷାତ ଗୁରୁ, ମନେ ରଖିବେ। ଆଉ ପରମ ବ୍ରହ୍ମ କିଏ? ଆପଣ ଭଗବତ ଗୀତାରେ ଦେଖନ୍ତୁ, ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷ ଶାଶ୍ୱତ ଦେବಂ ଆଦି ଦେବಂ ଅଜମ ବିଭୁମ। ସାକ୍ଷାତ ବିଷ୍ଣୁ ବା ଆଦି ନାରାୟଣ ହେଉଛନ୍ତି ଗୁରୁ। ଆଉ ବ୍ରହ୍ମା, ଶିବଜୀ ଆଉ ବିଷ୍ଣୁ କିଏ? ନା ଯେହେତୁ ଏ ସଂସାରକୁ ଚଲେଇବେ ଭଗବାନ ଆଦି ନାରାୟଣ କୃଷ୍ଣ କ'ଣ କରୁଛନ୍ତି ନା ଏମାନଙ୍କୁ ନିଜେ ରୂପାନ୍ତରିତ ହେଇକି ସାକ୍ଷାତ ବ୍ରହ୍ମା ରୂପରେ ବସିଛନ୍ତି, ଶିବଜୀ ରୂପରେ ବସିଛନ୍ତି ଏବଂ ବିଷ୍ଣୁ ରୂପରେ ବସିଛନ୍ତି। ଆଉ ଦାୟିତ୍ୱ କ'ଣ ନା ଡିଷ୍ଟ୍ରକ୍ସନ, କ୍ରିଏସନ ଆଉ ମେଣ୍ଟେନାନ୍ସ। କ'ଣ କରିବେ ନା ସଂହାର କରିବେ ଶିବଜୀ ଏବଂ ଭଗବାନ ବ୍ରହ୍ମାଜୀ ଲାଳନ ପାଳନ, ଭଗବାନ ବ୍ରହ୍ମା ସୃଷ୍ଟି କରିବେ, ବିଷ୍ଣୁ ଲାଳନ ପାଳନ କରିବେ। ଆଉ ଏ ତିନି ଜଣଙ୍କ ଅପେକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ବିଷ୍ଣୁଙ୍କର। ଜନ୍ମ ନେଲା ମାନେ ବ୍ରହ୍ମାଙ୍କର କାମ ଶେଷ। ଲାଷ୍ଟ କାମ ହେଉଛି ଶିବଙ୍କର, ମାରିଦେବେ ମାନେ କାମ ଶେଷ। ଶିବ ସେ ତ ତୃତୀୟ ନୟନ ଖୋଲିବେ ମାନେ ସବୁ ମରିଯିବେ। ଆଉ ଏକାଦଶ ରୁଦ୍ର ଆପଣ ଭାଗବତ ପଞ୍ଚମ ସ୍କନ୍ଧରେ ପାଇବେ, ସବୁ ଗୁଡ଼ା ଆପଣ ଭାଗବତରେ ପାଇବେ ସବୁ ଟପିକ୍। ଆଉ ଆପଣଙ୍କୁ କୋଉ ଭାଗବତ ପଢ଼ିବାକୁ ପଡ଼ିବ? ଓଡ଼ିଆ ଭାଗବତ ଆପଣ ବୁଝିପାରିବେନି, ପଦାବଳୀ ଆକାରରେ ଲେଖା ହେଇଛି, ତାକୁ ବୁଝିକି ହଜମ କରିବା କଷ୍ଟ ହେଇଯିବ। ଆପଣ ଭଗବାନ ବ୍ୟାସଦେବଙ୍କର ମୂଳ ସଂସ୍କୃତ ଭାଗବତ ପଢ଼ିବେ, ସବୁ ପାଇଯିବେ। ଆଉ ଏକୁଟିଆ ପଢ଼ିବନି, କୋଉଠି ପଢ଼ିବେ ନା ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ ଏକାନ୍ତ ଆଶ୍ରୟ କର ଶ୍ରୀ ଚୈତନ୍ୟ ଚରଣେ। ସାଧୁ ସଙ୍ଗରେ ଆପଣ ଶାସ୍ତ୍ରକୁ ପଢ଼ିବେ, ବୁଝିପାରିବେନି, ଉଲ୍ଟା ଅର୍ଥ ହେଇଯିବ, ଅର୍ଥ ଉଲ୍ଟା ହେଇଯିବ। ସେମିତି ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ। ବୈଷ୍ଣବମାନେ ଯୋଉଠି ତତ୍ତ୍ୱବିଦ ଆଲୋଚନା କରୁଥିବେ ତାଙ୍କ ପାଖରେ ଆପଣ ଭାଗବତ ପଢ଼ିବେ, ବସିକି ଶାସ୍ତ୍ର ପଢ଼ିବେ, ଗୀତା ପଢ଼ିବେ, ସେ ଜାଣିନେବେ କୋଉଠି ଠିକ୍ କୋଉଠି ଭୁଲ। ଯଦି ଭଲ ଭକ୍ତ ହେଇଥାଏ ଆପଣ ବୁଝେଇଦେବେ। ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ। ଯଦି ଆପଣ ବୈଷ୍ଣବ ସ୍ଥାନରେ ଯାଇକି ଭାଗବତ ପଢ଼ିବେ, କାହାର ଆଶ୍ରୟ ନେବେ ନା ଏକାନ୍ତ ଆଶ୍ରୟ କର ଶ୍ରୀ ଚୈତନ୍ୟ ଚରଣ, ସାକ୍ଷାତ ରାଧା କୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରିବେ, ଆଉ କାହା ପାଖରେ ବି ନୁହେଁ। ଚିନ୍ତା କରନ୍ତୁ, ଏ କଥା ଗୁଡ଼ା ମନ ଗୁଡ଼ା କଥା ନୁହେଁ। ଏ ସବୁ ଗୁଡ଼ା ଯଦି କୌଣସି ପ୍ରଶ୍ନ ଥାଏ, 5-10 ମିନିଟ୍ ଆମେ ପ୍ରଶ୍ନ ଦରକାର ରଖିବା। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଶ୍ଲୋକ ସହିତ ଭାଗବତ କାଢ଼ିକି ଦେଖେଇବି, କେବଳ ଆପଣଙ୍କୁ ବିଶ୍ୱାସ କରିବା ପାଇଁକା। ସଂସାରରେ ଭଗବାନ ଅଛନ୍ତି, ତାଙ୍କର ଯୋଗ୍ୟତା ଅଛି। ଏଠି ଯେଉଁ ଗ୍ରହମାନେ ନିଜ ଚତୁଃପାର୍ଶ୍ୱରେ ଯେଉଁ ଭ୍ରମଣ କରୁଛନ୍ତି, କେବଳ କୃଷ୍ଣଙ୍କର ଆଜ୍ଞାକୁ ପୂରଣ କରିବା ପାଇଁକା, ତାଙ୍କ ଡ୍ୟୁଟିକୁ ସେ ନିଭାଉଛନ୍ତି। ତାପରେ କ'ଣ କହୁଛନ୍ତି ଏମାନେ ନା ଗୁରୁଙ୍କର ପ୍ରଥମ ଯୋଗ୍ୟତା କ'ଣ? ସେ ଗୁରୁଦେବ କ'ଣ ଚିହ୍ନିବେ କେମିତି? ନା ପ୍ରଥମ ଯୋଗ୍ୟତା, ସେ ନିଜକୁ ଭଗବାନ ବୋଲି କହୁନଥିବେ। ଗୁରୁଦେବ ନିଜକୁ କେବେ କହିବେନି ଯେ ମୁଁ ଭଗବାନ। ଏ ତାଙ୍କର ଫାର୍ଷ୍ଟ ଯୋଗ୍ୟତା। The first qualification of a spiritual master, he did not be say, "I am the super personality Godhead Lord Krishna." ପ୍ରଥମ ଯୋଗ୍ୟତା, ସେ ଗୁରୁଦେବ କହୁଥିବେ ମୁଁ ଭଗବାନ ନୁହେଁ, ଭଗବାନ ହେଉଛନ୍ତି ମୋର ଆରାଧ୍ୟ। ଇଏ ତାଙ୍କର ଭଲ ଏବଂ ଶୁଦ୍ଧ ଲକ୍ଷଣ ଗୁରୁଙ୍କର, ଜାଣିବାକୁ ପଡ଼ିବ ସେ ଗୁରୁ ସଦ୍ଗୁରୁ। ଦ୍ୱିତୀୟ ଯୋଗ୍ୟତା କ'ଣ? ଦ୍ୱିତୀୟ ଯୋଗ୍ୟତା, ସେ ଗୋଟେ ପରମ୍ପରା ଧାରାରେ ଥିବେ, ଅର୍ଥାତ୍ ସେ ପ୍ରଥମରୁ ଶିଷ୍ୟ ହେଇଥିବେ, ସିଏ ଜଣକୁ ଗୁରୁ ରୂପରେ ଗ୍ରହଣ କରିଥିବେ, ତାପରେ ଯାହାକୁ ଗୁରୁ ରୂପରେ ଗ୍ରହଣ କରିଥିବେ ସିଏ ତାଙ୍କୁ ଗୁରୁ ରୂପରେ ପୋଷ୍ଟ ମନୋନୀତ କରିଥିବେ, ତେବେ ଯାଇ ସେ ଗୁରୁ ହେଇପାରିବେ, ନଚେତ୍ ସେ ଗୁରୁ ଗୁରୁ ନୁହେଁ। କେମିତି ଆମେ ଜାଣିବା? ସିଏ ଯଦି ଗୁରୁ ହେଇଥିବେ, ସିଏ ପ୍ରଥମରୁ ଶିଷ୍ୟ ହେଇଥିବେ, ସେ ଜୀବନ ସାରା ଗୁରୁଙ୍କର ସେବା କରିଥିବେ, ପ୍ରଭୁଙ୍କର ସେବା କରିଥିବେ, ନାରାୟଣଙ୍କର, ତେବେ ତାପରେ କ'ଣ ନା ସିଏ କେମିତି ଗୁରୁ ହେବେ? ନା ତାଙ୍କର ଗୁରୁ ଦେବେ ଯିବା ପୂର୍ବରୁ ତାଙ୍କୁ ଗୁରୁ ପୋଷ୍ଟରେ ବସେଇକି ଦେବେ। କେବଳ ଗୁରୁ ହିଁ ତାଙ୍କୁ ବସେଇକି ଦେବେ, ଅନୁମୋଦନ କରିବେ, ଇଏ ମୋ ଉପରେ ଗୁରୁ ହବ। ନିଜ ଇଚ୍ଛାରେ ଯଦି କିଏ ଗୁରୁ ହବ, ସେ ଗୁରୁ ଗୁରୁ ନୁହେଁ, ତାଙ୍କ ପାଖରେ ଆପଣ ଦୀକ୍ଷା ନେଇପାରିବେନି। ଇଏ ଦ୍ୱିତୀୟ ଯୋଗ୍ୟତା ଆଉ ଫାର୍ଷ୍ଟ କ୍ଲାସ୍ ଯୋଗ୍ୟତା ତାଙ୍କର। ଆଉ ତୃତୀୟ ଯୋଗ୍ୟତା କ'ଣ ନା ଗୁରୁ ଯାହା କହୁଥିବେ ସେ ନିଜେ ସେ ଆଚରଣ କରୁଥିବେ। ଧରନ୍ତୁ ଶିଷ୍ୟକୁ ମୁଁ ଗୋଟେ କଥା କହିଲି, ମୋ ଜୀବନରେ ମୁଁ ତାହା ଆପ୍ଲାଏ କରିଥିବା ଦରକାର, ସେ ଆଚାର୍ଯ୍ୟ ହେଇଥିବା ଦରକାର। ଏ ତୃତୀୟ ଯୋଗ୍ୟତା। ଚତୁର୍ଥ ଯୋଗ୍ୟତା କ'ଣ ନା ସେ ଗୁରୁ ହେଇଥିବେ, ସେ ଯାହା କହୁଥିବେ କେବଳ ଦୁଇଟା ଶାସ୍ତ୍ରକୁ କେନ୍ଦ୍ର କରି କହୁଥିବେ, ଗୀତା ଭାଗବତ, ଭାଗବତ ଗୀତା, ଗୀତା ଭାଗବତ। ଅନ୍ୟ ଶାସ୍ତ୍ର ନା ଅନ୍ୟ ଶାସ୍ତ୍ରକୁ ଗୁରୁତ୍ୱ ଦଉଥିବେ, କିନ୍ତୁ ପ୍ରାମାଣିକ ଶାସ୍ତ୍ର ଭଗବାନଙ୍କର ମୁଖାରବିନ୍ଦ ଗୀତା ଆଉ ଭଗବାନଙ୍କର ଦିବ୍ୟ ସ୍ୱରୂପ ଲୀଳା ବାଙ୍ମୟ ସ୍ୱରୂପ ଭାଗବତଙ୍କୁ ତତ୍ତ୍ୱ ଶିକ୍ଷା ଦେଉଥିବେ। ଆପଣ ଜାଣିନେବେ ଏ ଗୁରୁ ହେଉଛନ୍ତି ସାଧାରଣ ଗୁରୁ ନୁହନ୍ତି। ତାଙ୍କର ଚତୁର୍ଥ ଯୋଗ୍ୟତା ଗୁରୁଦେବଙ୍କର। ପଞ୍ଚମ ଯୋଗ୍ୟତା କ'ଣ ନା କୃଷ୍ଣ ତତ୍ତ୍ୱବେତା। କୃଷ୍ଣକୁ ସେ ତତ୍ତ୍ୱ ଭାବରେ ଜାଣିଥିବେ, ମାନେ କୃଷ୍ଣ କ'ଣ, କୋଉଠୁ ଆସିଲେ। ଯେ କୃଷ୍ଣକୁ ବୁଝିନେଲା ମାନେ ଆପଣ ମନେ ରଖନ୍ତୁ, ଆପଣ ଜୀବନ ସାର୍ଥକ। ଆପଣ କୃଷ୍ଣକୁ ବୁଝିନେଲେ ମାନେ ସବୁ ଦେବାଦେବୀମାନଙ୍କୁ ବୁଝିନେଲେ, ବିଷ୍ଣୁଙ୍କୁ ବୁଝିନେଲେ, ରାମକୁ ବୁଝିନେଲେ, ନରସିଂହ ବୁଝିନେଲେ, ବରାହ, ବାମନ, କୁର୍ମ, ହଳଧର, କଳ୍କୀ ରୂପ ସବୁ ରୂପକୁ ବୁଝିନେଲେ। ଯେ କୃଷ୍ଣଙ୍କୁ ବୁଝିପାରୁନି ମାନେ ଆଉ ଯାହାକୁ ବୁଝିଲା ସେ ସେତିକି ବୁଝିଛି, ମନେ ରଖିବେ। ଅର୍ଥାତ୍ କେମିତି ଆପଣ ଜାଣିବେ ନା ଶ୍ରୀଲ ପ୍ରଭୁପାଦ ଗୋଟେ ଛୋଟ ଏକ୍ଜାମ୍ପଲ ଦିଅନ୍ତି। ପିଲାପିଲାମାନେ ଆପଣ ରାସ୍ତାରେ ଗଲେ ଗୋଟେ ଆଇସ୍କ୍ରିମ୍ ବାଲା ଭେଟ ହବ। ଆଇସ୍କ୍ରିମ୍ ବାଲା, ସେ ଆଇସ୍କ୍ରିମ୍ ବାଲା ମାଗିବ, ପିଲା ମାଗିବେ, ମା ମା ମା, ମତେ 5 ଟଙ୍କା ଦିଅନି, ମୁଁ ଆଇସ୍କ୍ରିମ୍ ଖାଇବି। ଦିଟା ଛୁଆ ଥିବେ, ଆପଣ ମାଗିବେ, ମା ମତେ 10 ଟଙ୍କା ଦିଅନି, ମୁଁ ରାବିଡ଼ି ଖାଇବି ବା ଆଇସ୍କ୍ରିମ୍ ଖାଇବି, ମାଗିବେ। ଆପଣ କହିବେ, ବାପାରେ, ମୋ ପାଖରେ ତ ପଇସା ନାହିଁ। କିନ୍ତୁ ସେ କେତେ ଟଙ୍କା ମାଗୁଛନ୍ତି? 5 ଟଙ୍କା, 10 ଟଙ୍କା ଆଇସ୍କ୍ରିମ୍ ଖାଇବା ପାଇଁକା। କିନ୍ତୁ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯଦି ମାଙ୍କ ପାଖରେ 1000 ଟଙ୍କିଆ ନୋଟଟା ଥିବ, କାହା ପାଖରେ? ମାଙ୍କ ପାଖରେ। ଆପଣଙ୍କର 1000 ଟଙ୍କିଆ ନୋଟଟା ଅଛି, ଆପଣଙ୍କୁ ଦିଟା ଛୁଆ ମାଗିବେ, ଆପଣଙ୍କ ନିଜ ପିଲା ମାଗିବେ, କ'ଣ ମାଗିବେ ନା ଆଇସ୍କ୍ରିମ୍ ମାଗିବେ। ଆପଣ 10 ଟଙ୍କା ଦେବେ ରେ। କିନ୍ତୁ ଯେତେବେଳେ ଆପଣ ଆଇସ୍କ୍ରିମ୍ ବାଲା ପାଖକୁ ଦେବେ, 1000 ଟଙ୍କା ଦେବେ, ପିଲାମାନଙ୍କୁ ଯେତେବେଳେ ଆପଣ 1000 ଟଙ୍କା ଦେବେ, ପିଲାମାନେ କ'ଣ କହିବେ? ନା, ମୋ ମାକୁ ମୁଁ 5 ଟଙ୍କା ମାଗିଲି, ମା 5 ଟଙ୍କା ନ ଦେଇ ମୁଁ 1000 ଟଙ୍କା ଦଉଛି, ଏଥିରେ ଆଇସ୍କ୍ରିମ୍ ହବନି। ପିଲା କ'ଣ କହିବେ ପ୍ରଭୁ? ଏଥିରେ ଆଇସ୍କ୍ରିମ୍ ହବନି। ପିଲା ଜାଣେନି ଯେ 1000 ଟଙ୍କା ଭିତରେ 5 ଟଙ୍କା ବି ଅଛି, ସିଏ ବୁଝିପାରୁନି। ସେମିତି ମନେ ରଖନ୍ତୁ, ପିଲା ବୁଝିପାରୁନି 1000 ଟଙ୍କା ଭିତରେ 5 ଟଙ୍କା ଅଛି, କିନ୍ତୁ ଯେ ଆଇସ୍କ୍ରିମ୍ ବାଲା ଯେ ଆଇସ୍କ୍ରିମ୍ ଦେବ, ହି have no, ସେ ଜାଣିଛି ଯେ ମୋର ଯେତିକ ଆଇସ୍କ୍ରିମ୍ ଅଛି, ଯଦି ଇଏ ମାଆଙ୍କୁ ମୁଁ ସବୁ ଯାକ ଦେଇଦେବି, ତାର ମୂଲ୍ୟ ମଧ୍ୟ 1000 ଟଙ୍କା ହବନି। ଏଇଟା ବୁଝି ରଖନ୍ତୁ। ତା ଅର୍ଥ ଏଇଆ, ଆପଣ ଯାହାକୁ ପୂଜା କରୁଛନ୍ତି ପୂଜା କରନ୍ତୁ, ତାଙ୍କର ମୂଲ୍ୟ ବହୁତ କମ। କିନ୍ତୁ କୃଷ୍ଣଙ୍କୁ ବୁଝିନେଲେ ମାନେ ତାଙ୍କ ଭିତରେ ଦେବାଦେବୀ ଲୁଚିକି ଅଛନ୍ତି, ଇନ୍ଦ୍ର ଅଛନ୍ତି, ବରୁଣ ଅଛନ୍ତି, ଶଶାଙ୍କ ଅଛନ୍ତି, ପାବକ ଅଛନ୍ତି, 33 କୋଟି ଦେବାଦେବୀ କୃଷ୍ଣଙ୍କର ଗୋଟେ ଗୋଟେ ଲୋମରେ ଅଛନ୍ତି। ଯଥା ଯଥା ନଦୀନାಂ ବହୁ ବେଗା ସମୁଦ୍ର ମଧ୍ୟେ ବିବିଦ୍ରୁତବନ୍ତି। ଯଥା କୋଟି କୋଟି ନଦୀ ଅଛି, ନଦୀ ଅଛି ନା ପ୍ରଭୁ? କିନ୍ତୁ ସମୁଦ୍ର ଗୋଟିଏ ସମୁଦ୍ର। ଆପଣ ନଦୀକୁ ପଚାରିବେ, ନଦୀ ଆପଣ କୋଉଠୁ ଆସୁଛନ୍ତି, କୁଆଡ଼େ ଯିବେ? ନଦୀ କହିବେ, ମୁଁ ଏତେ କଥା ଜାଣିନି, ମୁଁ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ମୋର ଅସ୍ତିତ୍ୱ କିଛି ନାହିଁ, ମୁଁ ଯାଇକି ସମୁଦ୍ରରେ ମିଶିବି। ଆପଣ ବୁଝି ନିଅନ୍ତୁ, ମୋ ଏ କଥା ଟିକେ କଡ଼ା ରହିବ ଆଜ୍ଞା, ମୁଁ କାହା ସମସ୍ତଙ୍କ କ୍ଷମା ମାଗିବି ଯେ କାହାକୁ କଷ୍ଟ ଲାଗେ। କିନ୍ତୁ କାହିଁକି ମା, କାହିଁକି ପ୍ରଭୁଜୀ ଏ କଥା ଆମେ କହୁଛୁ ନା ଆଉ କିଛି କଳିଯୁଗର ରାସ୍ତା ନାହିଁ, କଡ଼ା ଚାର୍ଜ ଦରକାର, ପୁରା ଭଗବାନଙ୍କର ଭକ୍ତି, ଶୁଦ୍ଧ ଭକ୍ତି ଦରକାର, ପ୍ରଭୁଙ୍କର ଦିବ୍ୟ ନାମ ନିସ୍ତାର ଭାବରେ ଦରକାର ଆମକୁ। କେବଳ କେବଳ ଆମେ ପ୍ରଭୁଙ୍କ ପାଖକୁ ଯିବା, ଆଉ କୋଉଥିରେ ମୁଣ୍ଡ ପୁରେଇବାର ନାହିଁ। ଇଏ କ'ଣ କହୁଛନ୍ତି ନା ସେ କହିଲେ କ'ଣ, କୋଉ କଥା ମୁଁ କହୁଥିଲି ପ୍ରଭୁ? ହଁ, ତୁ ସାଗରରେ ମିଶିବି। ଆଉ ମନେ ରଖନ୍ତୁ, ଯିଏ ଆପଣ ଯାହାକୁ ପୂଜା କରୁଛନ୍ତି କରନ୍ତୁ, ଆପଣ ଯୋଉ ଦେବାଦେବୀକୁ ପୂଜା କରନ୍ତୁ, ଯେ ପର୍ଯ୍ୟନ୍ତ ବିଷ୍ଣୁ ଭଜନ ହେଇନି ମାନେ, ଜଗନ୍ନାଥଙ୍କ ଭଜନ ହେଇନି ମାନେ ଆପଣ ଅପୂର୍ଣ୍ଣରେ ଅଛନ୍ତି। ମନେ ରଖିବାକୁ ପଡ଼ିବ। ଆପଣ ଭାରତ ଭିତରେ ଅଛନ୍ତି, ଜମ୍ବୁ ଦ୍ୱୀପ ଭିତରେ ଅଛନ୍ତି, ତାପରେ ଓଡ଼ିଶା ଭିତରେ ଅଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଅଛନ୍ତି, ବସ୍ତା ପୋଷ୍ଟ ଭିତରେ, ପୋଷ୍ଟ ନା ବସ୍ତା ନା କ'ଣ, ଥାନା ପୋଷ୍ଟ ଭିତରେ ଅଛନ୍ତି, ବିଞ୍ଜ ଗ୍ରାମ ଭିତରେ ଅଛନ୍ତି। ଏଟା କ'ଣ ଖଡ଼ିକା ପଦା, ଖଡ଼ିକା ପାଟଣା, ତା ଭିତରେ ଆପଣ ଅଛନ୍ତି। ତା ଭିତରେ 100 ବା 200ଟା ଘର, ତା ଭିତରେ ଆପଣଙ୍କର ଗୋଟିଏ ଘର। ଆପଣ ଭାବନ୍ତୁନି ଏଇଟା ଅଲଗା କଥା କିଛି ନାଇଁ। ନାଇଁ ଆଜ୍ଞା, ଏସବୁ ସେଇ ସେମ୍ କଥା। ଏଇ ଜଡ଼ ଜଗତରେ ଆପଣ ଯିଏ ଯୋଉ ଅବସ୍ଥାରେ ଥାନ୍ତୁ ନା କାହିଁକି, ସମସ୍ତେ ବିଷ୍ଣୁଙ୍କର ସନ୍ତାନ। ମନେ ରଖନ୍ତୁ, ଆପଣ ଦୁଷ୍ଟ ହେଇପାରନ୍ତି, ଗୋଟେ ବାପାଙ୍କର 5ଟା ପିଲା ଥାଇପାରେ, ବାପା କଥା ନ ମାନି ପାରନ୍ତି, କିନ୍ତୁ ସେ ପିଲା ଗୁଡ଼ିକ ବାପାଙ୍କର, ଆମେ ସମସ୍ତେ ବିଷ୍ଣୁଙ୍କର। ଆଉ ଯଦି ଆମେ ବାପାଙ୍କ କଥା ନ ମାନିବା, ମନେ ରଖିବେ ବାପାଙ୍କର ଅଲଗା ଅଲଗା ପୁତ୍ର ବି ଅଛନ୍ତି। କିଏ?
ସେ ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କର ଗୋଟେ ପୁତ୍ର, ଗୋଟେ ପୁତ୍ରୀ ମଧ୍ୟ ଅଛନ୍ତି। କିଏ ନା ଯମ ଏବଂ ଯମୁନା। ଯମୁନା ଆପଣଙ୍କୁ କୃପା କରିଦେବେ, କିନ୍ତୁ ଯମ ଛାଡ଼ିବେନି ଆପଣଙ୍କୁ। ଯଥା ଅଜାମିଳ। ସେ ଖୁବ୍ ସାବଧାନ ହେଇକି ଆମକୁ ନାରାୟଣ ନାମ ଭଜନ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟତଂ ପରମ ଗୁହ୍ୟಂ ଇତିହାସ ମଘାପନಂ ଗୁଣୟାଚ ଶ୍ରଦ୍ଧୟା ଯୁକ୍ତ ଯଚ ଭକ୍ତି ମିଳିତୟତେ ନବେଶ ନରକଂ ଜାତି ନଖିତୋ ଯମ କିଙ୍କରେ ଯଦ୍ୟପ ମଙ୍ଗଳମେତ୍ୟ ବିଷ୍ଣୁ ଲୋକେ ମହୀୟତେ। ଯେଉଁ ବ୍ୟକ୍ତି ଏହି ପରମ ଗୁହ୍ୟ ସର୍ବ ପାପକ ଇତିହାସ କଥା ବିଶ୍ୱାସ କରିବେ, ଯଦି ଆପଣ 7 ଦିନର କଥା ଶୁଣିଲେ ଆଉ ଠାକୁରଙ୍କୁ ବିଶ୍ୱାସ କଲେ, ତାଙ୍କର ଗତି କ'ଣ ଶୁଣନ୍ତୁ। କେବଳ ବିଶ୍ୱାସ କଲେ କ'ଣ କଲେ ଏବଂ ବିଶ୍ୱାସର ସହିତ ଯେଉଁମାନେ ଏଇ 7 ଦିନର ଅଜାମିଳ କଥାକୁ ବିଶ୍ୱାସର ସହିତ ଯେ କୀର୍ତ୍ତନ କରନ୍ତି, ଯେ କଥା କୀର୍ତ୍ତନ କରନ୍ତି ସିଏ ଏବଂ ଯେ କଥା ଶ୍ରବଣ କରନ୍ତି ସିଏ, ଏ ଦୁଇ ଜଣ ଗତି କ'ଣ ହବ ନା ସେ ପାପାଚାରୀ ଓ ଜଡ଼ ଦେହଧାରୀ ହେଲେ ସୁଦ୍ଧା, ଆପଣଙ୍କର କୋଟି କୋଟି ଜୀବନର ପାପ ଥିଲେ ସୁଦ୍ଧା, ଯଦି ବହୁ ଜୀବନ ଆପଣ ପାପ ଥାଏ, କୋଟି କୋଟି ଜୀବନର ପାପ, ଯେ କଥା କୀର୍ତ୍ତନ କରୁଥାନ୍ତି ଏବଂ ଶ୍ରବଣ କରୁଥାନ୍ତି, କ'ଣ କରାଯିବ ନା ଯଦି ସେ ପାପାଚାରୀ ଏବଂ ଜଡ଼ ଦେହଧାରୀ ଥିବେ ଯଦି ହେଲେ ସୁଦ୍ଧା ଆଉ ତାଙ୍କୁ ନର୍କଗାମୀ ହେବାକୁ ପଡ଼ିବ। ନର୍କ ରାସ୍ତା, ଯେଉଁମାନେ 7 ଦିନ କଥା ଶୁଣିଛନ୍ତି ତାଙ୍କ ନର୍କ ରାସ୍ତା ପୁରା ବନ୍ଦ, କାମ ଶେଷ। ଆଉ ତାପରେ କ'ଣ ନା ଯମଦୂତ କ'ଣ ତାଙ୍କର ଦର୍ଶନ ପାଆନ୍ତି ନାହିଁ। ଏତିକି ନୁହେଁ, ଜୀବନରେ କେବେ ହେଲେ ଆପଣ ବଞ୍ଚିଥିବା ଅବସ୍ଥାରେ ଆଉ ମଲା ପରେ ମଧ୍ୟ ଯମଦୂତ ମାନେ ଦେଖିବାକୁ କେମିତି ଆଉ ଦେଖିବାକୁ ବି ପାଇବେନି, ଶାସ୍ତ୍ର କହୁଛନ୍ତି ଏଠି। ଯେଉଁମାନେ କେବଳ ଅଜାମିଳ ଚରିତ୍ର ଶୁଣିଥିବେ ଏବଂ କଥା କହିଥିବେ, ସେ ଶ୍ରବଣଟା ଉତ୍ତମ ଏବଂ ମଧ୍ୟମ କନିଷ୍ଠ ସେ କଥା କୁହାଯାଏନି, କେବଳ ଖାଲି ଶୁଣିଥିବେ, ସେମାନେ କ'ଣ କରିବା ଯମଦୂତ ମାନଙ୍କ ଦର୍ଶନ କେବେ ଜୀବନରେ ଦେଖିବେନି। ଆଉ କ'ଣ ନା ବ୍ରହ୍ମ, ତାପରେ ବ୍ରହ୍ମ, ତାପରେ ଆଉ ଉନ୍ନତ କ'ଣ ନା ଉନ୍ନତ ହେଉଛି ବ୍ରହ୍ମ ତ୍ୟାଗ କଲା ପରେ ସେ ଭଗବତ ଧାମକୁ ଯିବେ। ବହୁତ ତ୍ୟାଗ। ଯଦି ଆପଣ ସତ୍ୟକୁ ବୁଝିନେଲେ, ଏଇ କଥାକୁ ବୁଝିନେଲେ, ତାପରେ ଆପଣ କ'ଣ କରିବେ ନା କୃଷ୍ଣ ତତ୍ତ୍ୱବେତା ହେଇକି ଠାକୁରଙ୍କର ଭଜନ କଲେ, କୃଷ୍ଣଙ୍କର ଭଜନ କଲେ ଆପଣଙ୍କ ଗତି କ'ଣ ହବ ନା ଆପଣ ଏଇ ଜୀବନ ପରିତ୍ୟାଗ କଲା ପରେ ଆପଣ ଚିନ୍ମୟ ଜଗତକୁ ଯିବେ। ଲେଖା ହେଇଛି କ'ଣ ନା ବହୁତ ତ୍ୟାଗ, ଟିକେ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ନା କ'ଣ କରିବା ପାଇଁ ପଡ଼ିବ ନା ଆପଣ ନର୍କର ରାସ୍ତା ସମସ୍ତଙ୍କର ଏଠି ବନ୍ଦ ହେଇଗଲା ଯେଉଁମାନେ କଥା ଶ୍ରବଣ କରିଛନ୍ତି। କିନ୍ତୁ ଯଦି ଆପଣ ଚିନ୍ମୟ ଜଗତକୁ ଯିବେ, ଅଜାମିଳ ପରିକା ଟିକେ ଆପଣ କଷ୍ଟ କରିବାକୁ ପଡ଼ିବ। ସେ କଷ୍ଟ କ'ଣ ନା ଆପଣଙ୍କୁ ସତଗୁରୁଙ୍କ ପାଖରେ ଆତ୍ମସମର୍ପଣ କରି 16 ମାଳା ଜପ କରିବା ପାଇଁ ପଡ଼ିବ ଏବଂ ଆଉ ପାପ ଆଉ କରିବେନି। 4ଟା ନିୟମକୁ ପାଳନ କରିବା ପାଇଁ ପଡ଼ିବ। ତାପରେ କ'ଣ କରୁଛନ୍ତି ସେ ସେଠାରେ ସମାଦୃତ, ସମାଦୃତ ମାନେ କ'ଣ? ବିଷ୍ଣୁ ଲୋକରେ ବୈକୁଣ୍ଠରେ ବିଷ୍ଣୁ ବାସିନ୍ଦା ମାନଙ୍କ ସହିତ ଆପଣ ରହିବେ। ତାପରେ କ'ଣ ନା ପୂଜିତ ହେବେ, ଆପଣ ପୂଜା କରାଯିବ ସେଠି ଆପଣଙ୍କୁ। ତାପରେ କ'ଣ ମ୍ରିୟମାଣ ହରିନାମେ ଗୁଣପୁତ୍ରକ ଗୁଣାମ ଗୁଣପୁତ୍ରକ ଅଜାମିଳ ଅପ୍ରକାଧାମ କିମୁତ କିମୁତ ଶ୍ରଦ୍ଧୟା ଗୁଣ। ଅହୋ, ମୃତ୍ୟୁ ଯନ୍ତ୍ରଣାରେ ମ୍ରିୟମାଣ ହୋଇ ପୁତ୍ରକୁ ଆହ୍ୱାନ କରିବା ଉପଲକ୍ଷରେ ଯେଉଁ ବ୍ୟକ୍ତି ହରିନାମ ଗ୍ରହଣ କରି ଅଜାମିଳ ଭଳି ବ୍ରହ୍ମବନ୍ଧୁ ମଧ୍ୟ ଭଗବତ ଧାମକୁ ପ୍ରାପ୍ତ ହୋଇଛନ୍ତି। ବ୍ରହ୍ମବନ୍ଧୁ ଶବ୍ଦର ଅର୍ଥ କ'ଣ? ଅତ୍ୟନ୍ତ ଜଘନ୍ୟ ପାପ କାମ କରି ସେ ଶୂଦ୍ର ବୋଲି କଥିତ ହୁଅନ୍ତି, କାରଣ ହେଉଛି ବ୍ରହ୍ମବନ୍ଧୁ। ଏହି ପ୍ରକାର ବ୍ୟକ୍ତି ମଧ୍ୟ ଭଗବତ ଧାମ ପ୍ରାପ୍ତ ହେଲେ। ବୁଝୁଛନ୍ତି ତ କେତେ ମହାନ ଜଘନ୍ୟ ପାପ କାମ କରିକି ସିଏ ଆଜି ଠାକୁରଙ୍କ ପାଖକୁ ଚିନ୍ମୟ ବୈକୁଣ୍ଠକୁ ପ୍ରାପ୍ତ ହେଲେ, ପୁଣି ବିଷ୍ଣୁଙ୍କର ରୂପ ପାଇଲେ। ଯଦି ତାଙ୍କର ଏଇ ଗତି ହେଲା, ସେଇ ହରି ନାମ କରିକି ନିରପରାଧ, ଯେଉଁମାନେ ଅପରାଧ ନ କରିଥିବେ, ଦେଖନ୍ତୁ ଏଠି ନିରପରାଧ ଲେଖା ଅଛି, ଯେଉଁମାନେ ଅପରାଧ ନ କରିବେ ଏବଂ ଶ୍ରଦ୍ଧାରେ ସତତ କେବଳ ପ୍ରଭୁ ନାରାୟଣଙ୍କ ନାମ କୀର୍ତ୍ତନ କରିବେ, ସେ ଜୀବ ତତ ଧାମ ପ୍ରାପ୍ତ ହେବ। ଯେ ଅପରାଧ କରିବେନି ଏବଂ ପ୍ରଭୁଙ୍କର ନାମ ଶ୍ରଦ୍ଧା ସହକାରେ ନେବେ, ଏଇ ହରେକୃଷ୍ଣ ନାମ ଶ୍ରଦ୍ଧା ସହକାରେ ନେବେ, ଏଇ ଜୀବନରେ ଆପଣ ବୈକୁଣ୍ଠ ଯିବେ ଲେଖା ଅଛି। ସେଇ ଜୀବ ତତ୍ଧାମ ପ୍ରାପ୍ତ ହେବ, ଏଥିରେ ଆଉ କୌଣସି ସନ୍ଦେହ ରଖନ୍ତୁ ନାହିଁ। ହେ ପରୀକ୍ଷିତ, ହେ ରାଜନ, ତୁମେ ଏଥିରେ ତିଳେ ସନ୍ଦେହ କର ନାହିଁ। ତକ୍ଷକ ଦଂଶନ ପୁରା ତମେ ଆମେ ବୈକୁଣ୍ଠ ଯିବ, ବିଷ୍ଣୁ ତୁମେ ଆସିବେ। ଆଉ ତାପରେ କ'ଣ, ଏହିପରି ଭାବରେ ବିଷ୍ଣୁଦୂତ ମାନଙ୍କ ଦ୍ୱାରା ଅଜାମିଳ ଉଦ୍ଧାର ଶୀର୍ଷକ ଶ୍ରୀମଦ୍ ଭାଗବତମର ଷଷ୍ଠ ସ୍କନ୍ଦ ପ୍ରଥମ, ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଯେଉଁମାନେ 7 ଦିନ କଥା ଶୁଣିଥିବେ, ଇଏ ହେଉଛି ତାଙ୍କର ଗତି। ଆଉ ଯେଉଁମାନେ 7 ଦିନ କଥା ଶୁଣିଥିବେ, ଆପଣ ଏଇ ଯେଉଁ 7 ଦିନ ଯେଉଁମାନେ କଥା ଶୁଣିବେ, ଆପଣ ପାପ ସବୁ ନଷ୍ଟ ହେଇଯାଇଛି। କେବଳ 7 ଦିନ ଯେଉଁମାନେ କଥା ଶୁଣୁଛନ୍ତି, ତାଙ୍କ ପାପ ନଷ୍ଟ ହେଇଯାଇଛି। ଆଉ ଶାସ୍ତ୍ର ପ୍ରମାଣ ଦେଉଛନ୍ତି। ଆଉ ଗତି କ'ଣ ନା, ଗତି ହେଉଛି ଆପଣମାନେ କେହି ଆଉ ନରକକୁ ଯିବେ, ନରକର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯାଇଛି। କିନ୍ତୁ ଯଦି ଆପଣ ଚିନ୍ମୟ ଜଗତକୁ ଯିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସଦ୍ଗୁରୁଙ୍କ ପାଦରେ ଦୀକ୍ଷା ଗ୍ରହଣ କରିକିନି ଭଗବାନଙ୍କର ଦିବ୍ୟ ପବିତ୍ର ନାମ, ତାଙ୍କର ଦିବ୍ୟ ରୂପ, ଏଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ନିଜ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଆଉ ତାପରେ ଯେହେତୁ ମୋତେ ଟିକେ ରିକ୍ୱେଷ୍ଟ କରାଯାଇଥିଲା ଯେ ଭାଗବତର ମହିମା, ଭାଗବତର ମାହାତ୍ମ୍ୟ ଗୁଣ କୀର୍ତ୍ତନ କରିବା ପାଇଁ, ଭାଗବତର ମାହାତ୍ମ୍ୟ ଗୁଣ କୀର୍ତ୍ତନ କରିବି। ଏବଂ କାଲି ଆମର ଅଧା ଥିଲା, କାଲି ଆମର ଅଧା ଥିଲା କ'ଣ ନା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ, ଏଇଟା ଅଧା ରହିଯାଇଥିଲା। ଏଇ ଦୁଇଟା ମୁଁ ସମ୍ପୂର୍ଣ୍ଣ କରିବି ଏବଂ ଆପଣମାନଙ୍କ ଆଶୀର୍ବାଦ ମୋତେ କରିବେ ଯେ ଶ୍ରୀମଦ୍ ଭାଗବତର ମାହାତ୍ମ୍ୟରେ ଆମେ ଏଇ କଥା ଆଲୋଚନା କରିବା। ଜଣେ ବ୍ରାହ୍ମଣ ଥିଲେ, ସେ କିଏ ନା ଆତ୍ମଦେବ। ଆତ୍ମଦେବ ନାମ ଜଣେ ବ୍ରାହ୍ମଣ ଥିଲେ। ଆଉ ଇଏ କ'ଣ କରିଛନ୍ତି ନା, ବହୁତ ଦିନ ପରେ ଜଣେ ସାଧୁ ତାଙ୍କ ଘରକୁ ଆସିଛନ୍ତି। ହାତ ଦେଖି କହିଲେ ନା, କ'ଣ କହିଲେ ନା, ସାଧୁ ପଚାରିଲେ, ସାଧୁ ମହାଶୟ, ମୋ କପାଳ ଏବଂ ମୋ ହସ୍ତରେଖା ଦେଖି କୁହନ୍ତୁ ନା, ବହୁତ ଦିନ ଧରିକି ମୋର କାହିଁ ପୁତ୍ର ହଉନି, ମୋର କାହିଁ ପୁତ୍ର ନାହାନ୍ତି। ସାଧୁ ମହାତ୍ମା ତାଙ୍କ କପାଳ ରେଖା ଏବଂ ହାତ ରେଖା ଦେଇ କହିଲେ, ଆପଣଙ୍କ 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ନାହିଁ। କେତେ ଜନ୍ମ ପର୍ଯ୍ୟନ୍ତ? 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟରେ ପୁତ୍ର ନାହିଁ। ଯଥା କା ପରୀକ୍ଷା, କା ପରୀକ୍ଷା? ବୃତ୍ତାସୁରଙ୍କ ପୂର୍ବ ଜୀବନ କ'ଣ ଥିଲା? ବୃତ୍ତାସୁରଙ୍କର ଭାଗବତ ଷଷ୍ଠ ସ୍କନ୍ଧର କହୁଛନ୍ତି, ବୃତ୍ତାସୁରଙ୍କ ପୂର୍ବ ଜୀବନ କ'ଣ ଥିଲା ମନେ ପଡ଼ୁନି। ସେ 1 କୋଟି ରାଣୀକି ବିବାହ କରିଥିଲେ। 1 କୋଟି। ଫାଷ୍ଟ ଜଣକୁ ବିବାହ କଲେ, ପୁତ୍ର ହେଲା ନାହିଁ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏମିତି ବହୁ ରାଣୀକି ବିବାହ କଲେ। ଲାଷ୍ଟରେ କାଉଣ୍ଟ କଲେ ଯେ 1 କୋଟି ରାଣୀ ହେଇଗଲେ। କିନ୍ତୁ ତାପରେ କ'ଣ କରିଛନ୍ତି, ଯେତେବେଳେ ପୁତ୍ର ନାହିଁ କି କନ୍ୟା ନାହିଁ, ସାଧୁ ଆସିଲେ। ସାଧୁ ନା କ'ଣ? ଅଙ୍ଗିରା। ଅଙ୍ଗିରା ଋଷି ଆସିଛନ୍ତି। ମୁଁ ସାଧୁ ଯିବିନି, ମୁଁ ଆଙ୍କରି କଥା କହିବି, ଭାଗବତ ମାହାତ୍ମ୍ୟ କଥା କହିବି। ତ ଇଏ କ'ଣ କରିଛନ୍ତି ନା, ଆତ୍ମଦେବ ପଚାରିଲେ, ଏଇଟା ହେଉଛି ଭାଗବତ ମାହାତ୍ମ୍ୟର ଷ୍ଟୋରି ବା ଲୀଳା, ଧ୍ୟାନ ଦେଇ ଶ୍ରବଣ କରି, ବହୁତ ସୁନ୍ଦର ଲୀଳା। ତ ଇଏ କ'ଣ କରିଛନ୍ତି ନା, ଯେତେବେଳେ ଏ କଥା କହିଲେ, ଆତ୍ମଦେବ ପଚାରିଲେ, କହିଲେ, ହେ ସାଧୁ, ହେ ଗୁରୁଦେବ, ଆପଣ ମୋ କପାଳ ରେଖା ଦେଇ କୁହନ୍ତୁ, ମୋର କାହିଁକି ପୁତ୍ର ଏବଂ ପୁତ୍ରୀ ନାହାନ୍ତି? ନା, ଆପଣଙ୍କର 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ଏବଂ ପୁତ୍ରୀ ହେବେ ନାହିଁ, ତ ସେଥିପାଇଁ ଆପଣ ହରି ଭୋଜନ କରନ୍ତୁ। କିନ୍ତୁ ଇଏ କ'ଣ କଲେ ନା, ନା ନା, ମୋ ପୁତ୍ର ପାଇବାର ଅଛି, ମୋ ପୁତ୍ର ଦରକାର, ନହେଲେ ଏତେ ଏତେ ବଡ଼ ଧନ ସମ୍ପତ୍ତି କିଏ ରକ୍ଷା କରିବେ? କ'ଣ କରାଯିବ, ଆପଣ ଭାଗ୍ୟ ତ ପୁତ୍ର ନାହାନ୍ତି, ଯଦି ଆପଣ ବାରମ୍ବାର ମୋତେ ମାଗୁଛନ୍ତି, ହଉ ଠିକ୍ ଅଛି। ସାଧୁ କ'ଣ କଲେ ନା, ବହୁତ ଦିନ ପରେ ତାପରେ ଫଳ ଦେଲେ, ଗୋଟେ ପାଚିଲା ଫଳ ଦେଲେ। ଗୋଟେ ଫଳ ଦେଲେ, କହିଲେ ନିଅନ୍ତୁ, ଆପଣ କ'ଣ କରିବେ, ଆପଣ ପତ୍ନୀକି ଖୋଇଦେବେ, ସ୍ତ୍ରୀକୁ ଖୋଇବେ, ତାହେଲେ ଆପଣଙ୍କର ଗୋଟେ ବର୍ଷ ପରେ ପୁତ୍ର ହେବ। କିନ୍ତୁ ପୁତ୍ର ମୋହରେ ଆପଣ ରହିବେନି। ଆମେ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୁତ୍ରମାନଙ୍କୁ ଅଛି, ପୁତ୍ର ମୋହ, ମୋହ ଶବ୍ଦ ଅର୍ଥ କ'ଣ? ମାନେ ତାକୁ ଖୋଇଦେଲେ ସେ ଖାଇବ। ଦେଖୁନାହାନ୍ତି, ସେ ଆଜିକାଲିକା ଛୁଆମାନଙ୍କୁ ଆପଣ ବାଢ଼ିକି ଦେଲେ ସେ ଖାଇବେ, ବିନା ବାଡ଼ିରେ ଖାଇବେ? ପଚାରନ୍ତୁ, 5 ବର୍ଷ କଥା ମୁଁ କହୁନି, 5 ବର୍ଷ ସେ ବେଶୀ ଉର୍ଦ୍ଧ୍ୱ, ଯାହାର ବୟସ 20 ବର୍ଷ କଲେଜ ପିଲା, ତାକୁ ବାଢ଼ିକି ଦେଲେ ଖାଇବେ ସିଏ। ଆପଣ ପଚାରନ୍ତୁ, ଆମେ ଘର ଘର ଦେଖୁଛୁ, ଏଇଟା କି ପ୍ରକାର କର୍ମ ଯେ ଆପଣଙ୍କର କିଛି ସୁବିଧା ହେବ, ଅସୁବିଧା ହେବ, ଆପଣ ଚାଲିଗଲେ ତାହେଲେ ସେ ପିଲା ଚଳିବ କେମିତି? ଆଉ ମୁଁ କେବଳ ପୁଅମାନଙ୍କ କଥା କହୁନି, ଆପଣ ଝିଅମାନଙ୍କୁ ମନେ ରଖିବେ, ପୁରୁଷର ବହୁତ ବଡ଼ ଜିନିଷ ହେଉଛି ଅଭିମାନ। ସେ କିଛି ଶିଖିବନି, ତାକୁ ଶିଖିବାକୁ ପଡ଼ିବ। କାହିଁକି ନା ପୁରୁଷ।